କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ନାଇଁ କି? ଆସନ୍ତୁ, କିଏ ସେ ରହିଛନ୍ତି ପ୍ରଥମ ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ଲକ୍ଷ୍ମୀ ବେହେରା।
ଘର?
ଇଚ୍ଛାବତୀ ଗୁଡ଼ା।
ସେ କୋଉ ଜିଲ୍ଲାରେ?
ନବରଙ୍ଗପୁର।
ଆଁ?
ନବରଙ୍ଗପୁର।
ନବରଙ୍ଗପୁର। ହଉ, କଣ ଅନୁଭୂତି ଅଛି କୁହ।
ଅଛି ଏମିତି ଦୁଃଖ ସୁଖରେ ବଡ଼ ହେଲୁ ତ ଟିକେ ସବୁଦିନ ଚ୍ୟାନେଲ ଦେଖୁଥାଉଛୁ, ଆଉ ଦିନେ ଟିକେ ଦେଖିବା ବୋଲି ଆସିଛୁ। ଆଉ ଯିଏ ଆଉ ସବୁ ପରିବାର ସବୁ ଭଲ ଅଛନ୍ତି, ଟିକେ କହିଦେବି ଆଉ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ, ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମ ଗାଇଥିବା ପାରମ୍ପରିକ ଭଜନ ବହିଟିଏ ଧର। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଆଶାରାଣୀ ବେହେରା, ମୁଁ ନବରଙ୍ଗପୁରରୁ ଆସିଛି। ଆଶାରାଣୀ ବେହେରା, ମୁଁ ନବରଙ୍ଗପୁର ଇଚ୍ଛାବତୀ ଗୁଡ଼ାରୁ ଆସିଛି। ଅନୁଭୂତି ତ ବହୁତ ଅଛି, ଜଗନ୍ନାଥଙ୍କର ଅନୁଭୂତି ତ ବହୁତ ଥାଏ। କିନ୍ତୁ ଗୋଟେ ଥର ମୁଁ ଆସିଥିଲି ଦେବସ୍ନାନ ପୂର୍ଣ୍ଣିମାରେ। ସେ ମୁଁ ଭାବୁଥିଲି ମୁଁ କେବେ ଯାଇକି ଭଗବାନଙ୍କ ପାଖକୁ ଦେଖିପାରିବିନି। ତ ମୁଁ ଯାଇକି ଦେଖିଲି, ବହୁତ ଭଲରେ ଦର୍ଶନ ହେଲା ଜଗନ୍ନାଥ କୃପାଙ୍କର। ଆଉ ମୋ ମାଆଙ୍କୁ ଆସିବାକୁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ମାଆଙ୍କର ଦେହାନ୍ତ। ହଁ, ମୋ ମାଆଙ୍କୁ ଆସିବାର ଇଚ୍ଛା ଥିଲା, କିନ୍ତୁ ମୋ ମାଆଙ୍କ ଦେହାନ୍ତ ହେଇଗଲା। ତେଣୁ ମୁଁ ଦୁଃଖ ତ ଅଛି, ସେଥିପାଇଁ ଆଉ କ'ଣ କହିବି? ଜଗନ୍ନାଥଙ୍କ କୃପା ଡୋରି ଲାଗିଲା, ଆସିଲୁ। ଆମେ ସମସ୍ତେ 30 ଜଣ ଆସିଛୁ ସହପରିବାର। ସେଥିପାଇଁ ସମସ୍ତ ଭଗବାନ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
କେତେବେଳେ କେତେବେଳେ?
ଦେଖ, ମୁଁ ଶାଶୁ ଲଗାନ୍ତି, ସକାଳୁ ଲଗାନ୍ତି, ସକାଳୁ ଦେଖେ, ସନ୍ଧ୍ୟାବେଳେ ବି ଦେଖେ। ଶାଶୁ ବୋହୂ ମିଶିକି ଦେଖୁ, ସହପରିବାର ସମସ୍ତେ ମିଶିକି ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ ଏଇ ବହିରେ ଅଛି। ଟିକେ ଯେତେବେଳେ ସମୟ ମିଳିବ ପଢ଼ାପଢ଼ି କରିବ। ଇଏ ଜଣାଣ ବହିଟି, ପାରମ୍ପରିକ ଜଣାଣ ବହିଟି ପ୍ରଦାନ କରୁଛୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଟିକେ ମା ଇଆଡ଼ିକେ। ହଁ, ବାସ୍। ନା କହିଲ, ହାତ ତଳକୁ।
ମୋର ନାଁ ହେଲା ଜ୍ୟୋତ୍ସ୍ନାରାଣୀ ଛାଟୋଇ। ମୁଁ ପୁରୀ ଜିଲ୍ଲାର କାକୁଡ଼ି ଗୋସାଙ୍ଗ ଗ୍ରାମରୁ ଆସୁଛି। ମୋର ସମସ୍ତ କାକୁଡ଼ି ଗୋସାଙ୍ଗ ଗ୍ରାମରୁ ଆସିଛି। କାକୁଡ଼ି ଗୋସାଙ୍ଗ।
ସେଇଟା କୋଉଠି?
ପିପିଲି ବ୍ଲକ।
ପିପିଲି ବ୍ଲକରେ। ଆଚ୍ଛା, ହଉ, କୁହ।
ମୋର ସମସ୍ତ ଯେଉଁ ଜଗନ୍ନାଥ ଟିଭିର କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଅଶେଷ ଧନ୍ୟବାଦ, ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ ମୋ ଅନୁଭୂତି ଆପଣମାନଙ୍କୁ କହିବା ପାଇଁ। ତ ଭଗବାନ ତ ସିଏ ତ ଅନ୍ତର୍ଯାମୀ, ସିଏ ଆମକୁ କ'ଣ ସୁବିଧା ସବୁବେଳେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ କ'ଣ ମାଗିବା? ସିଏ ଆମକୁ ସବୁବେଳେ ଆମ ସହିତ ଅଛନ୍ତି, ଦୁଃଖ ସୁଖରେ, ଆଉ ଦୁଃଖରେ ସାଥ ଦିଅନ୍ତି, ସୁଖରେ ବି ଆମ ସହିତ ଅଛନ୍ତି। ତ ମୋର ତ ଗୋଟେ ବହୁତ ସାରା ଏମିତି ଅନୁଭୂତି ଅଛି, ତ ମୁଁ କ'ଣ ଆଖି ସେୟାର କରିବି? ତ ମୁଁ କହିଲେ ସରିବନି ମୋ ଅନୁଭୂତି। ତ ମୁଁ ଗୋଟେ ଅନୁଭୂତି ମୁଁ ସେୟାର କରିବାକୁ ଚାହୁଁଛି। ତ ହଠାତ୍ କିନା ମୋ ବୋଉ ଯିଏ, ସେ ସୁସ୍ଥ ମଣିଷ ଥିଲେ, ହଠାତ୍ କିନା ତାଙ୍କ କହିବା ବନ୍ଦ ହେଇଗଲା। ମାନେ ହଠାତ୍ କିନା, ମାନେ ସୁସ୍ଥ ମଣିଷ, କିଛି କୌଣସି ରୋଗ ନଥିଲା, କିଛି ନଥିଲା, ହଠାତ୍ କିନା କହିବା ବନ୍ଦ ହେଇଗଲା। ତ ବହୁତ ମେଡ଼ିକାଲ ଦେଖେଇଲୁ, କିନ୍ତୁ ତାଙ୍କର କୌଣସି ଭଲ ହେଲା ନାହିଁ। ହଠାତ୍ କିନା ଆମ ଜଣେ ବନ୍ଧୁ ହେବେ, ସେ କହିଲେ ଏଇ ମେଡ଼ିକାଲ ଯାଅ। ତ ବାପା ଯେତେବେଳେ ବୋଉଙ୍କୁ ମେଡ଼ିକାଲ ନେଇକି ଗଲାବେଳେ, ତ ହଠାତ୍ ମାନେ ଭଗବାନଙ୍କ ଦାରୁ ଆସୁଥିଲା ରୋଡ଼ରେ। ମୋ ମା ଯେତେବେଳେ ବୋଉ ଠିଆ ହେଇକି ମାନେ କିଛି କାନ୍ଦୁଥାଏ, ଆଖିରୁ ଲୁହ ଗଳୁଥାଏ, ପ୍ରଭୁ ମୋର କ'ଣ, ମୁଁ ତମର ଦୋଷ କରିଥିଲି? ତ ମୋ କହିବା ଶକ୍ତି ବନ୍ଦ କରିଦେଲ ମୋ ଠାରୁ। ତ ହଠାତ୍ ମାନେ ବୋଉ କିଛି ସମୟ ପରେ ହୁଳହୁଳି ପକେଇବାକୁ ଲାଗିଲେ, ଜୟ ଜଗନ୍ନାଥ କହିବାକୁ ଲାଗିଲେ। ତ ସମସ୍ତେ କାବାଇଗଲେ, ଯେଉଁ ଲୋକ ଏତେ ମେଡ଼ିକାଲ ବୁଲୁଥିଲା, ଏତେ ହେଉଥିଲା, ତ କହିବା ଶକ୍ତି ହରେଇ ଦେଇଥିଲା, ସେ ମାତ୍ର ଭଗବାନଙ୍କ ଦାରୁ ଆସିକି ହୁଳହୁଳି ପକେଇବାକୁ ଲାଗିଲା। ସିଏ ତ ଜଗତର ନାଥ ଜଗନ୍ନାଥ, ତ ସିଏ ସମସ୍ତଙ୍କ ଦୁଃଖ ଶୁଣନ୍ତି, ତ ସିଏ ସମସ୍ତଙ୍କ ମନ ଜାଣିକି ସମସ୍ତଙ୍କ ସୁବିଧା ଅସୁବିଧା ସାହାଯ୍ୟ କରନ୍ତି। ଆଉ କ'ଣ କହିବି ପ୍ରଭୁ, ଆଉ ଅନୁଭୂତି କହିଲେ ସରିବନି ହିଁ ଭଗବାନଙ୍କର।
ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୋର ଆଜ୍ଞା, ସକାଳୁ ଆଉ ସନ୍ଧ୍ୟାବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ସାନ ଜେଜେ ଆଉ ସାନ ମା ତାଙ୍କର ଟିଭି ସବୁବେଳେ ସକାଳୁ ଅନ୍ ଥାଏ। ଯଦି କିଏ ଚେଞ୍ଜ କରିଦେବ ଚ୍ୟାନେଲ୍, ତାଙ୍କର ସରିଗଲା କଥା, କାହିଁ ଚେଞ୍ଜ ହେଲା?
ହନୁମାନ ଲାଞ୍ଜରେ ନିଆଁ ଲାଗେ।
ସରିଗଲା, କ'ଣ ପାଇଁ ଚେଞ୍ଜ କଲ? ଠାକୁରଙ୍କ ଅଧାରୁ ଏତେ ସୁନ୍ଦର ଅନୁଭୂତି ଜଣେ ମା କହୁଥିଲେ କି ଜଣେ ଭକ୍ତ କହୁଥିଲେ, କାହିଁକି ବନ୍ଦ ହେଲା? ତାଣ୍ଡବ ହେଇଯାଏ ଘରେ, କାହିଁକି ଚେଞ୍ଜ କଲ ଚ୍ୟାନେଲ?
ତେଣୁ ହନୁମାନ ଲାଞ୍ଜରେ ନିଆଁ ଲାଗିଯାଏ,
ସରିଯିବ।
ନାଇଁ, ହଉ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ପୁସ୍ତକଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନା ନରେନ୍ଦ୍ର ସାହୁ, ବରଗଡ଼ ଜିଲ୍ଲା ଅତାବିରା ଗାଁ।
ନରେନ୍ଦ୍ର ସାହୁ, ଏବେ ଆଉ ଗୋଟିଏ ଦିନ ପରେ କାଲିକ ଆଜି ରାତିକ ପାଇବ, କାଲି ରାତିକ ପାଇଲେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଚାପ ଦେଖିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଟିଭିରେ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି, ପୁଣି ସିଧା ପ୍ରସାରଣ। ତେବେ କ'ଣ କୋଉଠି ଘର? ବରଗଡ଼।
ବରଗଡ଼ ଅତାବିରା।
ଆଚ୍ଛା, କ'ଣ ଅନୁଭୂତି ଅଛି?
ମୁଁ ଆଜି ଆମ 10 ବର୍ଷ ବିବାହ ପୁରିଲା, ସେଥିପାଇଁ ଆମେ ମନ୍ଦିର ଆସିଛୁ ଜଗା ଦର୍ଶନ ପାଇଁ। ସବୁ ବର୍ଷ ଆସୁ, ବଟ୍ ଏଇ ବର୍ଷ ଟିକେ ଡିଫିକଲ୍ଟିସ୍ ଥିଲା, ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ ଛୁଆମାନଙ୍କର ପାଠ ସ୍କୁଲ ଛୁଟି ନଥିଲା, ମୋର ବସ୍ ବି ଛୁଟି ଦେଉନଥିଲେ, ଆଉ ଛୁଆମାନଙ୍କ ଦେହ ଭଲ ନଥିଲା। କିନ୍ତୁ ମୁଁ ଜଗାକୁ କହିଲି ଯେମିତି ହଉ ଦର୍ଶନ କରିବୁ, 9 ବର୍ଷ ଦର୍ଶନ କଲୁଣି, ଏ ବର୍ଷ ସିଓର ଦର୍ଶନ କରିବୁ। ଦେଖନ୍ତୁ ଭଗବାନଙ୍କ ମାୟା, ସେ ସବୁ ଠିକ୍ କରିଦେଲେ। ଏଠି ପୁଣି ଗରମ ନାହିଁ, ଆମ ସେଠି ତ ପୁରା 41 42 ଡିଗ୍ରୀ, ମାନେ ପ୍ରବଳ ଗରମ, ଅସହ୍ୟ ଗୁଲଗୁଲି। ଏଠି ଗରମ ନାହିଁ। Thank you, ଭଗବାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି।
ଏ ଜଳବାୟୁଟା ପୁରା ନାତିଶୀତୋଷ୍ଣ ଜଳବାୟୁ, ସମୁଦ୍ର ଉପକୂଳ ଜଳବାୟୁ ଇଏ। ଏଠି ଗରମ ଥଣ୍ଡା ବିଶେଷ ଗରମ ପ୍ରଭାବ ନଥାଏ, ଆଉ ତ ଶୀତର ବି ପ୍ରଭାବ ନଥାଏ। ତେବେ ଯାହା ବି ହଉ, ତଥାପି ଗରମ ହେଉନି କ'ଣ, ଦ୍ୱିପହର ଅବସ୍ଥା ଗାଇଲା କରିଦେଉଛି, କିନ୍ତୁ ସନ୍ଧ୍ୟାବେଳେ ଥଣ୍ଡା ଆସିଯାଉଛି। ହଉ, ତେବେ କ'ଣ ସମସ୍ତଙ୍କୁ କହିବେ?
ମୁଁ ସ୍ପେଶାଲି ମୋ ସାଙ୍ଗମାନଙ୍କୁ କହିବି, ସେମାନେ ମୋତେ ସମସ୍ତଙ୍କୁ କହିବି ଜଗା ଦର୍ଶନ ପାଇଁ ଆସିବେ। ସେମାନେ ମୋତେ ସବୁବେଳେ କହନ୍ତି କିନ୍ତୁ ଖାଲି ଜଗା ଦର୍ଶନ ଯାଉଛୁ। ମୁଁ ତାଙ୍କୁ କହିବି ସେମାନେ ବି ଆସନ୍ତୁ, ଆଉ ସ୍ପେଶାଲି ଟେକ୍ କରୁଛି ତାଙ୍କୁ, ସେମାନେ ଆସନ୍ତୁ ଜଗା ଦର୍ଶନ ପାଇଁ। Thank you. ଆଜ୍ଞା, ସକାଳେ, ବାକି ଟାଇମ୍ରେ ତ ମୁଁ ଜବ୍ ଯାଏ, ସକାଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ମିନତି ମିଶ୍ର, ଯାଜପୁର ରୋଡ଼ରୁ ଆସିଛି, ଯାଜପୁର ଜିଲ୍ଲା। ଅନୁଭୂତି ତ ବହୁତ ଅଛି, ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ଖାଲି ଗୋଟେ ଅନୁଭୂତି କହୁଛି। ମାନେ ମୋ ହଜବେଣ୍ଡଙ୍କର ଗୋଟେ ଆକ୍ସିଡେଣ୍ଟ ଏତେ ଜୋରେ ହେଲା, ମାଇନିରେ ଅଛନ୍ତି ତ, ମାଇନ୍ସରୁ ଆସୁଛନ୍ତି। ସେ ଆସିଲା ବେଳକୁ ମାନେ ପୁରା ଏପଟରୁ ବସ୍ ଆସୁଛି, ସେପଟରୁ ଟ୍ରକ୍ ଆସୁଛି, କିନ୍ତୁ ସେ ବାଇକ୍ରେ ଆସୁଛନ୍ତି, ଏତେ ପଡ଼ିଗଲେ ମାନେ ମୁଣ୍ଡଟା କଟି ଯାଇଥାନ୍ତା। ସେ ପ୍ରଭୁଙ୍କ ଦୟାରୁ ସେ ଏମିତି ଟିକେ ଖାଲି ଓହଳି ପଡ଼ିଛନ୍ତି, ସେ ନଇଁ ପଡ଼ିଛନ୍ତି, ସେ ପଡ଼ିଯାଇଛନ୍ତି। ଯାହା ହଉ ଭଗବାନଙ୍କ ଦୟାରୁ ତାଙ୍କ ପିଠି ଉପରେ ମାଡ଼ ହେଲା, ସାଙ୍ଗେ ସାଙ୍ଗେ ସେଇଠି ମେଡ଼ିକାଲ, ଦାନଗଦି ମେଡ଼ିକାଲ ଅଛି, ନେଇଗଲେ। 8-10 ଦିନ ପରେ ପ୍ରଭୁଙ୍କ ଦୟାରୁ ଭଲ ହେଇକି ଆସିଲେ ଘରକୁ, ଭଲ ଅଛନ୍ତି। ତାପରେ ପୁଣି ଗୋଟେ ଆକ୍ସିଡେଣ୍ଟ ହେଲା, ସେମିତି ମାନେ ଗୋଡ଼ରେ ମାଡ଼ ହେଇଗଲା। ମାଇନ୍ସରୁ ଆସିଲା ବେଳକୁ ବହୁତ ଟ୍ରକ୍ ଫ୍ରକ୍ ଯାଉଛି, ସେ ଆକ୍ସିଡେଣ୍ଟ ହେଲା। ସେଇ ଠାକୁରଙ୍କ ଦୟାରୁ ଠାକୁର ତାଙ୍କୁ ସବୁଥିରେ ଭଲ ରଖିଛନ୍ତି। ଆଜି ବି ମୁଁ ଆସିଛି ବୋଲିକି ସେମାନେ ମୋତେ ବହୁତ ଉତ୍ସାହ କରିଛନ୍ତି, ଗୀତା ତୁମେ ଯାଅ, ଅନୁଭୂତିରେ କହିବ, ମୁଁ ଏଇଠି ତୁମକୁ ଟିଭିରେ ଦେଖିବି ହେଲା। ଏଇଖିଣା ବି ମୋତେ ଫୋନ୍ କରି କହିଛନ୍ତି, ତୁମେ ଆଗେ ଯିବ ଟିଭିରେ, ମୁଁ ଟିଭି ଲଗେଇକି ଦେଖୁଛି, ତୁମେ କହିବ। ପିଲାମାନେ ତ ବାହାରେ ରହୁଛନ୍ତି, ଆମେ 2 ଜଣ ଖାଲି ଘରେ ରହୁଛୁ। ଯାହା ହଉ ଠାକୁରଙ୍କ ଦୟା। ମୁଁ ଖାଲି
ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ମୁଁ ତ ସକାଳ 4ଟାରୁ ଉଠେ, ଆସିକି ଟିଭି ଲଗେଇଦିଏ, ଲଗେଇ ଦେଇ ସଦାବେଳେ ଟିଭି ମୋର ଚାଲିଥିବ ଅନବରତ, ରାତି 11ଟା ସାରା ସଦାବେଳେ। ମୁଁ ଯାହା କରିଥାଏ ମୁଁ ଟିଭି ମୋର ଚାଲିଥିବ, ଟିଭି ଚାଲିଥିବ, ଟିଭି ଦେଖୁଥିବି। ମୋର ସଦାବେଳେ ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ। କେବଳ ଆଜି ମୁଁ ଆସିଛି ଏଠି ଦେଖୁନି, କିନ୍ତୁ ଏପର୍ଯ୍ୟନ୍ତ ଠାକୁରଙ୍କ ପାଖକୁ ଯାଇନି, ଠାକୁରଙ୍କ ପାଖକୁ ଯିବି। ଆଉ ଏତିକି ଠାକୁର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଅନୁଶ୍ରୀ ପଣ୍ଡା।
ସିଧା ଯାଆନ୍ତୁ।
ଅନୁଶ୍ରୀ ପଣ୍ଡା ଫ୍ରମ୍ ଭଦ୍ରକ। ଭଦ୍ରକ।
ଭଦ୍ରକ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ଶାଶୁଘରଙ୍କ ପାଖରେ ରଥ ଟଣାଯାଏ। ସବୁ ବର୍ଷ ରଥ ଟଣାଯାଏ। ସେଠୁ ମାଉସୀ ମା ମନ୍ଦିରକୁ ଯାଆନ୍ତି, ରଥ ଯାଆନ୍ତି। ଯେତେବେଳେ ଫେରନ୍ତି 9 ଦିନେ, ସେତେବେଳେ ଆମର ସବୁ ଘର ପାଖରେ ସ୍ତ୍ରୀ ଲୋକମାନେ ସମସ୍ତେ 5 ଜଣ 7 ଜଣ ସମସ୍ତେ ବନ୍ଦାପନା କରିକି ଠାକୁରଙ୍କୁ ଆଣନ୍ତି। କିନ୍ତୁ ବର୍ଷେ ମୋ ଶାଶୁ ଯାହାର ମନ୍ଦିର ପାଳି, ତାଙ୍କ ଘର ସହିତ ଶ୍ୱଶୁର ଘରଙ୍କର ଡିଷ୍ଟର୍ବାନ୍ସ ଥିଲା। ସିଏ ମୋତେ ସେ ବର୍ଷ ଡାକିଲେନି। କିନ୍ତୁ ମୁଁ ସବୁ ବର୍ଷ ଠାକୁରଙ୍କ ପାଖରେ ବନ୍ଦାପନା କରେ। ସେଦିନ ମୋତେ ଡାକିନାହାନ୍ତି, ମୋ ମନ ବହୁତ ଦୁଃଖ ଥାଏ। ମୋତେ ଆଜି ଡାକୁନାହାନ୍ତି, ମୁଁ ତ ଠାକୁରଙ୍କୁ ବନ୍ଦେଇବି। ମନ ବହୁତ ଦୁଃଖ ଥାଏ, ମନ ଦୁଃଖରେ ବସିଥାଏ। ଶାଶୁ ମା କହିଲେ, ତୁ କାହିଁକି ମନ ଦୁଃଖ କରୁଛୁ? ଆଉ ତୁ ସିଏ ତୋତେ ନ ଡାକନ୍ତୁ, ତୁ ଆମ ଘରୁ ଗୋଟେ ଛୋଟ ପ୍ଲେଟ୍ରେ ଟିକେ ଦୀପ ଧୂପ, ଛୋଟ ଆମର ଅଧରପଣା ଯେଉଁ ଠାକୁରଙ୍କୁ ଦିଆଯାଏ, ସେଇ ଅଧରପଣା ଟିକେ ତୁ ବନେଇକି ନେଇଯା ଘରୁ, ତୁ ଠାକୁରଙ୍କୁ ଦେବୁ, ତୋ ଭକ୍ତିରେ ତୁ ଦେବୁ। ସେଇଠୁ ମୁଁ ନେଇକି ଗଲି। ନେଇକି ଗଲା ପରେ କିନ୍ତୁ ସେମାନେ ଯାହାର ପାଳି, ସେମାନେ ବଡ଼ ଥାଳିରେ ସବୁ ସଜେଇଥାନ୍ତି, ବଡ଼ ଗ୍ଲାସ୍ରେ ସରବତ ସବୁ ଛେନାପଣା କରିଥାନ୍ତି। କିନ୍ତୁ ମୋ ପାଖରେ ଯେତିକି ଥାଏ ସେତିକି କରିଥାଏ। ମୋତେ କିନ୍ତୁ ନିଜକୁ ବହୁତ ଖରାପ ଲାଗୁଥାଏ, ସେମାନଙ୍କର ଏତେ ସାରା ଜିନିଷ, ମୋ ପାଖରେ ଅଳ୍ପ ଜିନିଷ ଅଛି, ମୁଁ ଏଠି ଦେବି କ'ଣ, ଠାକୁରଙ୍କ ପାଖରେ ଦେବି? ଖାଲି ଏମିତି ଠାକୁରଙ୍କୁ ଡାକୁଥାଏ ମନେ ମନେ, ପ୍ରଭୁ ମୋ ଭୋଗ ଠାକୁର ମୋ ପଣା ପିଇବେ ତ? ମୁଁ ଏମିତି ଠାକୁରଙ୍କ ପାଖରେ କହୁଥାଏ, ମନେ ମନେ ପ୍ରଭୁଙ୍କୁ ଡାକୁଥାଏ। ତାପରେ ଯେତେବେଳେ ଠାକୁର ରଥ ପାଖେଇ ପାଖେଇ ଆସିଲା, ସେମାନେ ବହୁତ ସାରା ଏକ୍ସାଇଟେଡ଼ ହେଇକି ସେ ଯେତେବେଳେ ପଣା ଥାଳିକି ନେଇଛନ୍ତି, ତାଙ୍କ ପଣା ଥାଳି ସବୁ ତଳେ ପଡ଼ିଗଲା। ସବୁ ପଡ଼ିଗଲା ଯେତେବେଳେ ତଳେ, ସେଠୁ ପୁରୋହିତ ସାଙ୍ଗେ ସାଙ୍ଗେ ମୋତେ ଡାକିଲେ, ଆରେ ଆରେ, ତମ ଥାଳି ଆଣ, ତମ ଥାଳି ଆଣ, ଠାକୁରଙ୍କୁ ପଣା ଦିଆଯିବ। ସେଦିନ ମୁଁ ଡାକିଲି, ସତରେ ଦୁନିଆରେ ପ୍ରଭୁ ଅଛନ୍ତି। ମୁଁ ସେତେବେଳଠୁ ମନ ଦୁଃଖରେ ଥିଲି, ମୋ ପଣା, ମୋର ଏତେ ଛୋଟ ଥାଳିଆରେ ଭୋଗ କ'ଣ ମୁଁ ଠାକୁରଙ୍କୁ ଦେଇପାରିବି? କିନ୍ତୁ ଠାକୁର ସେଇଠି ମୋରି ଥାଳିରେ ବନ୍ଦା ହେଲା ଆଉ ମୋରି ପଣା ଠାକୁରଙ୍କୁ ଦିଆଗଲା। ଆଉ ମୁଁ ସେଦିନ ଖୁସିରେ ବହୁତ କାନ୍ଦିଥିଲି। ସେଦିନ ନୁହଁ, ମୁଁ ଆଜି ସାରି ବି ସେଇ କଥା ଯେତେବେଳେ ବି ମନେ ପକାଏ କାନ୍ଦେ। ଭଗବାନ ସତରେ ଦୁନିଆରେ ଅଛନ୍ତି ଆଉ ଭଗବାନ ନିଶ୍ଚିନ୍ତ ଭକ୍ତିରେ ଡାକିଲେ ନିଶ୍ଚିନ୍ତ ସେ କଥା ହିଁ ଶୁଣନ୍ତି ଆମ କଥା। ଆଉ ସେଦିନ ମୁଁ ସେଦିନର ଅନୁଭୂତି କେବେ ଭୁଲି ପାରିବିନି। ଏଇଟା ମୋ ଜୀବନରେ ଥିଲା ସବୁଠୁ ଗୋଟେ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଦେଖେ। ସକାଳେ ଦେଖେ ଆଉ ଇଭିନିଂରେ ବି ଦେଖେ ଆଜ୍ଞା।
ସକାଳେ ଦେଖନ୍ତି ତା? ଆଚ୍ଛା, ଆଉ ମର୍ଣ୍ଣିଂରେ ଦେଖନ୍ତି ତ?
ମାନେ ହଁ, ସକାଳେ ମାନେ ମର୍ଣ୍ଣିଂ ଟାଇମ୍ ଭୋର 5ଟା।
ଚାଲ, ଚଳିବ। ସକାଳେ ଦେଖନ୍ତି, ସନ୍ଧ୍ୟାରେ ଦେଖନ୍ତି। ହଁ, ହଉ, କେମିତି ଲାଗେ, କ'ଣ କ'ଣ ଦେଖନ୍ତି କହିଲେ ଆଗ ମତେ ଟିକେ।
ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ଏଇ ଯେଉଁ ଭୋଗ ଆଳତି, ସନ୍ଧ୍ୟା ଆଳତି ଦେଖେ। ସକାଳେ ଯେଉଁ ମନ୍ଦିର ଆଳତି, ପୂଜା।
ଦ୍ୱାର ଫିଟା ଦେଖିପାରନ୍ତି?
ଦ୍ୱାର ଫିଟା ଦେଖେ।
ଦେଖିବେ ନା?
ଆଜ୍ଞା।
ପୁନଃ ପ୍ରସାରଣ?
ନା, ଦ୍ୱାର ଫିଟା ଦେଖେ ଆଜ୍ଞା। ଆଉ ସକାଳ ପୂଜା ଦେଖେ ଆଜ୍ଞା, ଆଳତି ଦେଖେ, ମଙ୍ଗଳ ଆଳତି ଦେଖେ। ତାପରେ ମୁଁ ବି ନିଜ କାର୍ଯ୍ୟ ବ୍ୟସ୍ତ ରହେ ଆଜ୍ଞା। ତାପରେ କାର୍ଯ୍ୟ ବ୍ୟସ୍ତ, ମୁଁ ଟିକେ ୱାର୍କିଂ ଲେଡ଼ି ଆଜ୍ଞା। ଆଉ ଆଜ୍ଞା, ମାନେ ୱାର୍କିଂ ମୋର ନିଜର ସେଇ ଭଦ୍ରକରେ ଆଜ୍ଞା। ଆଚ୍ଛା ଆଜ୍ଞା।
ଅସୁବିଧା କ'ଣ ଅଛି? ୱାର୍କ, ଯେଉଁମାନେ ୱାର୍କରେ ଅଛନ୍ତି ସେମାନଙ୍କ ଉପରେ ପୁଣି ଦୁଇଟା ବୋଝ, ଆସିବେ, ଘର ସମ୍ଭାଳିବେ, ପୁଣି ବାହାର ସମ୍ଭାଳିବେ। ହଉ, ମହାପ୍ରଭୁ ସେ ସାହସ ଦିଅନ୍ତୁ, ସେ ବଳ ଦିଅନ୍ତୁ, ସେମିତି ଚାଲିଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି, ଯାହାକୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଛନ୍ତି, ଆପଣ ଶୁଣୁଛନ୍ତି ମଧ୍ୟ ଜୟ ଜଗନ୍ନାଥ ଟିଭିରେ। ଆଉ ସେ ଏଥିରେ ମଧ୍ୟ ଲେଖା ହେଇଛି କିଛି, ମାନେ କିଛି କିଛି ପୁରୁଣା ଭଜନ ଜଣାଣ ସବୁ ଲେଖା ହେଇଛି, ତାକୁ ଆପଣ ନିଶ୍ଚିତ ଭାବରେ ପାଠ କରିବେ ବୋଲି ଆଶା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମମତା ମନ୍ତ୍ରୀ। ମମତା ମନ୍ତ୍ରୀ।
ଆଉ ଟିକେ ଟିକେ।
ମମତା ମନ୍ତ୍ରୀ, ପିଠାପୁର, କଟକ ପିଠାପୁର।
ଇଚ୍ଛାପୁର, ବୁଝିହେଲାନି।
କଟକ ପିଠାପୁର, ପିଠାପୁର।
ପିଠାପୁର। ହଁ, ମତେ ଇଚ୍ଛାପୁର ଶୁଭିଲା। ଆଚ୍ଛା, ହଉ, ପିଠାପୁର। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ସାରା ଅଛି, କ'ଣ କହିବି, ଠାକୁରଙ୍କ କୃପା। ଆଉ ଏମିତି ସ୍ୱାମୀଙ୍କ ଦେହ ହଠାତ୍ ଖରାପ ହେଲା, ଆଉ ତାଙ୍କ ଇଏରୁ ଭଲ ହେଇଛି। ଆଉ କ'ଣ କହିବି, ଅନୁଭୂତି ତ କ'ଣ କହିବି ପାରୁନି। ଆଉ ଠାକୁରଙ୍କୁ ଏଇଆ ପ୍ରାର୍ଥନା, ଯେତେବେଳେ ଯାହା ବି ଡାକିଛି ସବୁ ଠାକୁର ଶୁଣିଛନ୍ତି। ଆଉ କ'ଣ କହିବି ଠାକୁରଙ୍କୁ। ଆଉ ଏମିତି ଆଉ ଦିନେ ଏମିତି ଏକାଦଶୀରେ ସକାଳୁ ଉଠିକି ଭାବିଲି, ପ୍ରଭୁ ଆଉ ତମକୁ ତ ପ୍ରାୟ ସକାଳେ ସବୁବେଳେ ଯାଉଛି, ଦର୍ଶନ କରୁଛି, କିନ୍ତୁ ଏକାଦଶୀରେ କେବେ ଯାଇକି ଦର୍ଶନ କରିପାରୁନି ମହାଦୀପ। ଆଉ ପ୍ରଭୁ, ମୋର କ'ଣ ଭାଗ୍ୟ ନାହିଁ ଏକାଦଶୀରେ ଦେଖିବା ପାଇଁ? ସେଇଠୁ ପ୍ରଭୁଙ୍କ ଇଚ୍ଛାରୁ ସେଦିନ ହଠାତ୍ ଆମ ଯା ଆସିକି କହିଲେ ଯେ ଏଇ ଯିବା, ଚାଲ ଯିବା, ଏକାଦଶୀ ଆଜି। ପ୍ରଭୁଙ୍କ ଦେହରୁ ଆସିକି ଏକାଦଶୀ ଦର୍ଶନ କଲୁ, ମହାଦୀପ ଦେଖିକି ପ୍ରଭୁଙ୍କ କୃପାରୁ ଘରକୁ ଫେରିଲୁ। ଆଉ କ'ଣ କହିବି ପ୍ରଭୁ, ଏତିକି ମୋର ଆଉ ଏଇ କଥା। ଆଉ ଥରେ ଆସିଥିଲୁ ସେମିତି ମନ୍ଦିରକୁ, ଏମିତି ଆସିଥିଲୁ, ଆସିକି ଦର୍ଶନ କରି ବୋଲି ବହୁତ ଭିଡ଼ ଥିଲା, କିନ୍ତୁ ଠାକୁରଙ୍କ କୃପା ଏମିତି ଯେ ଭିତରେ ପହଡ଼ ମା ଜଣେ ଜମା ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ। କହିଲେ ରହ, 10 ମିନିଟ୍ରେ ପହଡ଼ ଖୋଲିବ, ତୁ ଦେଖିକି ଯିବୁ, ରହ, କାହିଁ ଯିବୁ, ଯିଏ ପେଲୁଛି ପେଲୁ, ତୁ କିଛି କହନି, ତୁ ଠିଆ। ଜମା ଛାଡ଼ିଲେନି। ଠିଆ ହେଲୁ, ଦର୍ଶନ ହେଲା। ତାପରେ ଫିର୍ ଯିବାକୁ ବାହାରିଲୁ, ଏତେ ଭିଡ଼, କହିଲେ ନା ରହ, ଆଉ 10 ମିନିଟ୍ରେ ତୁ ଦର୍ଶନ କରିବୁ, ଆଳତି ଦର୍ଶନ କରିବୁ, ରହ। ଆଳତି ଦର୍ଶନ ବି କଲୁ, ଦେଖିଲୁ, ଭଲରେ ଆସିଲୁ। ଆଉ
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳେ ସଞ୍ଜରେ ଦେଖୁ।
ସକାଳେ ସଞ୍ଜରେ?
ହଁ।
ଆଉ ଦ୍ୱିପହର ଦେଖିବାକୁ ସମୟ ମିଳେନି?
ନାଇଁ, ସକାଳେ ଆଉ ଖରାବେଳେ ଆଉ କାମ ଫାମରେ ଆଉ ଦେଖି ହୁଏ।
ଆମର ନା ଟିଭି ଚାଲିଥିବ ଆଉ ତମେ ସବୁ ଖରା ଆଉ ଟିଭି ଚାଲିଟି?
ଟିଭି ଚାଲେ।
କାନରେ ବାଜୁଥିବ, ଆଡ଼େ କାମ ହଉଥିବ। ଗୋଟିଏ ଟିଭି ଜୟ ଜଗନ୍ନାଥ ଟିଭି, ଯିଏ କାମ କରିହବ ନାମ ବି ଧରିହବ। ଆଉ କୋଉ ଟିଭିରେ ନାମ ଧରିଲେ କାମ କରିହବନି, କାମ ଧରିଲେ ନାମ ଧରିହବନି। ଆଉ ନୁହଁ, ଆଉ ସତ କଥା ତ। ଆଉ କ'ଣ, ଗୋଟିଏ ଟିଭି ମହାପ୍ରଭୁ ମାନେ ଏମିତି ତାଙ୍କ ଭଜନ ଚାଲିଥିବ, ଇଆଡ଼େ କାମ ଚାଲିଥିବ, ବାସ୍ ସେ ନାମ ଗୁଣ। ମୁଁ କହିବି ତ ତମେ କହିବ ଆ ଇଏ ଭଲ ଲୋକ, ଆ କଟକ ଲୋକଟି। ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି କାନରେ ପଡୁଥାଏ, ଭଲ ଲାଗେ ଭଜନ? ଭଲ ଲାଗେ?
ସକାଳେ ସଞ୍ଜରେ ସବୁବେଳେ।
ପୁଣି ସେଇ ସକାଳ ସଞ୍ଜ?
ହଁ, ଖରାବେଳେ ବି ଦେଖୁ।
ମୁଁ କହିଲି ବୋଲି ଖରାବେଳେ ଜବରଦସ୍ତିଆ କହୁଛନ୍ତି, ମତେ ଯାହା ଲାଗୁଛି।
ଗୀତ ଲାଗିଥିବ, ଗୀତ ଦେଖେ, ଗୀତ ଦେଖେ, ପାଠ ସବୁ ଦେଖେ।
ଗୀତ ଭଲ ଲାଗେ? ହଁ, ଆଜି
ନମିତା ଅଗ୍ରୱାଲ ମାଙ୍କର ସବୁ ଭଲ ଲାଗେ।
ନମିତା ଅଗ୍ରୱାଲ ଗୀତ ଭଲ ଲାଗେ? ତ ପାରମ୍ପରିକ ଭଜନ ଆମର।
ହଁ, ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ସଞ୍ଜରେ, ଖରାବେଳେ, ସନ୍ଧ୍ୟାବେଳେ ସବୁବେଳେ ଦେଖେ।
ଆଉ ସେ ବୋଲୁଥିବେ, ଯେତେବେଳେ କୋଉଟା ମନେ ପଡୁନଥିବ, ଧର ଗୁଣୁଗୁଣୁ ହେଇ ବୋଲି ସାରିଥିବେ, ଗୀତଟା ଭଲ ଲାଗିବ। ଇଏ ପୁସ୍ତକରେ ରହିଛି, ହେଲା। ଇଏ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ପରିବାର ତରଫରୁ, ଯେତେବେଳେ ମନ ହବ ଦେଖିକିରି ପଢ଼ିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମହେନ୍ଦ୍ର କୁମାର ସାମଲ।
ମହେନ୍ଦ୍ର କୁମାର
ସାମଲ। ମହେନ୍ଦ୍ର କୁମାର ସାମଲ।
ସାମା?
ସାମଲ, ସାମଲ।
ସାମଲ। ହଁ ନା, ପରିଷ୍କାର ସେଇଟା କହିଲେ ଜାଣିବେ ନା, ସାମଲ। ଆଚ୍ଛା ହଉ, ଘର କୋଉଠି ସାର୍?
କଟକ ବାଲୁବଜାର।
କଟକ?
କଟକ ବାଲୁବଜାର।
ଆଚ୍ଛା, କ'ଣ ଅଛି?
ଅନୁଭୂତି ଅଛି 2021ରେ ଯେତେବେଳେ କରୋନା ଟାଇମ୍ରେ, ଇୟା ଟିକେ ଅନେକ କହିବି, କରୋନା ଟାଇମ୍ରେ ଯେତେବେଳେ ମନ୍ଦିର ପ୍ରଥମ ଖୋଲିଲା, ଆମେ ବହୁତ ଚିନ୍ତା କଲୁ କ'ଣ ମନ୍ଦିର ଖୋଲିବନି। ଆମେ ଦୁଇ ଜଣ ସାଙ୍ଗ ବସିକି ଏମିତି କଥାବାର୍ତ୍ତା ହେଉଛୁ। 3 ଦିନ ହେଲା ଭାବିଥିଲୁ। ସେ ସାଙ୍ଗ କହୁଛି ପ୍ରବଳ ଭିଡ଼ ହେବ, ଯିବା ନାହିଁ। ତାପରେ ମୁଁ କହିଲି ନାଇଁ, ସମସ୍ତେ ଯେଉଁ ଭିଡ଼ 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 କହୁଛ, ସମସ୍ତେ ଯେଉଁ ଭିଡ଼ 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 କହୁଛ, ଦେଖିବ ଆଜି ଫାଙ୍କା ଥବ। ହଠାତ୍ ହଠାତ୍ ଆମେ ଆଜ୍ଞା ବାହାରିଗଲୁ ଆଉ ତାର ମୋର ଆଉ କଟକ, ଆଉ କଟକରୁ ପୁରୀ ଆସିଲୁ। ଆଉ ମୁଁ କହିଲି ଦେଖ, ଡୋରି ନ ଲାଗିଲେ କେହି ଆସିପାରିବନି।
ଏଇଟା ଅନୁଭୂତି ହେଲାନି, ଏ ଅନୁଭୂତି ହେଲାନି। କଟକ ଲୋକ ଏଇଭଳିଆ ଅନୁଭୂତି କହିବ? ହଁ, ଜୀବନ କାଳ ଭିତରେ ଅଭୁଲା ଅନୁଭୂତି କ'ଣ ଅଛି? କ'ଣ କ'ଣ ମୁଁ କହୁଛି, ପଚାରୁଛି, ଆପଣ କହୁନାହାନ୍ତି। କ'ଣ ପାଇଁକି ଆପଣଙ୍କର କୋଭିଡ ସମୟରେ ଦର୍ଶନ ଖୋଲି ନଥିଲା, ବାଡ଼େଇ ଛାଟି ହେଉଥିଲେ? କ'ଣ ମହାପ୍ରଭୁଙ୍କଠୁ ପାଇଥିଲେ? ମହାପ୍ରଭୁ କ'ଣ ଆପଣଙ୍କର କଥା ଶୁଣିଛନ୍ତି? ଅଭୁଲା ଅନୁଭୂତି ସିଧା କୁହନ୍ତୁ।
ହଁ, ମହାପ୍ରଭୁ ଯେତେବେଳେ ମୁଁ କିଛି କରୁନଥିଲି, ମୁଁ ଗୋଟେ ଜାଗାରେ ଚାକିରି କରିଥିଲି। ହଠାତ୍ ତାଙ୍କର କ'ଣ ମୁଁ ଏମିତି ଗୋଟେ 2-3 ଦିନ ଛୁଟିରେ ନେଇଗଲି, ମୋତେ ବିଦାୟ କରିଦେଲେ। ବିଦାୟ କଲା ପରେ ଭାରି ମନଟା ମୋର ଦୁଃଖ ହେଲା। ତାପରେ କରୋନା ଟାଇମ୍ରେ ଭାରି ଅସୁବିଧାରେ ପଡ଼ିଗଲି ମୁଁ, କିଛି ସଂସ୍ଥା ଫସ୍ଥା ନାହିଁ। ତାପରେ ଏମିତି ମୁଁ ମୋ ବାପାକୁ ଡାକେ, କାନ୍ଦି ପକାଏ। ମୁଁ କହିଲି ଆଉ ସେ ସାଙ୍ଗ ପାଖରେ ବସେ, କହିଲା କିଛି ଅସୁବିଧା ହେବନି, ତୁ ବ୍ୟସ୍ତ ହନି, ଆଗ ଯେତେବେଳେ ଖୋଲିବ ଆମେ ଯିବା। ତାପରେ ମୁଁ କହିଲି ଡୋରି ନ ଲାଗିଲେ କ'ଣ ଯିବା, ମୁଁ ତ ଭ୍ୟାକ୍ସିନ୍ ମୋର ତ ନାହିଁ। କହିଲା ଆ। ତାପରେ ଏମିତି ହଠାତ୍ ଆମେ ବାହାରିଗଲୁ। ତାପରେ ମୁଁ ଯାଉ ମହାପ୍ରଭୁ ଡୋରି ଲଗେଇଲେ, ଯାଇକି ସେଠି ଜଣେଇବି, ମୁଁ ବେକାର ହେଇକି ବସିଛି, ଭାରି ଅସୁବିଧାରେ ପଡ଼ିଗଲିଣି। ତାପରେ ଆମେ ଦୁଇ ଜଣ ଆସିଲୁ। ଆସିଲା ପରେ ବାରିକେଡ଼ ପାଖରେ ଛିଡ଼ା ହେଇଛୁ। ତାପରେ ମୁଁ ସେଠି ପଚାରିଲି, ଭ୍ୟାକ୍ସିନ୍ ନହେଲେ ଭିତରକୁ ଛାଡ଼ି ହେବନି। ସେଠୁ ମୁଁ ସେଠି ଛିଡ଼ା ହେଇ କାନ୍ଦିଲି। କାନ୍ଦିଲା ପରେ ଗୋଟେ ପୋଲିସ ଭାଇ ଜଣେ ଡାକିଲା, ଇଏ ସେଠୁ ତାର ନେଇକି ଭିତରକୁ ପଳେଇବା ଭିତରେ କହିଲା ସେ ଭାଇକି ଡାକ। ତାକୁ ଡାକିଲି, ସେ କ'ଣ ମୁଁ ମାନେ କାନ୍ଦିଲା, ଭାଇ କେଉଁଠି ଅଛି ନା? ମୁଁ କହିଲି କଟକରୁ ଆସିଛି। କହିଲା କାନ୍ଦୁଛନ୍ତି? ମୁଁ ନାଇଁ, ଏମିତି ଆସିଥିଲୁ, ଟିକେ ଭାରି ଦୁଃଖରେ ଅଛି, ଠାକୁରଙ୍କୁ ଟିକେ ଜଣେଇବାକୁ ଟିକେ ଆସିଥିଲି। ତାପରେ ସେ ଡାକିଲା ତାକୁ, କହିଲା ଏଇଟା ନିଅ, ଆଉ ଥରେ ଗୋଟେ ଜେରକ୍ସ କରିକି ଆଣ। ତାକୁ ଛାଡ଼ିଦେଲେ, କହିଲେ ଏଇଟା ଦେଖନ୍ତୁ, ତାଙ୍କ ବାପା ନା ତାଙ୍କ ନାଁଟା କହିବେ, ନହେଲେ ପୁଣି ବିଲେଇ। ତାପରେ
ଏଇଭଳିଆ କ'ଣ ଲୋକଟା ଚାକିରି ଯିବନି, ତା ଅଫିସର କଣ କହିବ? ମୁଁ ଏଇଥିପାଇଁ ଅନୁଭୂତି କାଟୁଛି। ଆଉ ସେଇଟା ପରା ଠାକୁରଙ୍କ ଡୋରି ଲାଗିଲା।
ନା, ଏମିତି ମୋ କହିବା କଥା, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଚାହିଁଲେ, ମୁଁ ତାଙ୍କ ପାଖକୁ ଗଲେ, ତାଙ୍କୁ ଜଣେଇଲେ ମୋର ଏ କାମ ପୂରଣ ହବ।
ଜଣେଇଲି ପୂରଣ ହେବ।
କେବେ ତା ପୂର୍ବରୁ ହେଇଥିଲା?
ତା ପୂର୍ବରୁ ହେଇଥିଲା, ତା ପୂର୍ବରୁ ସେମିତି ଗୋଟେ ଅସୁବିଧାରେ ଥିଲା।
କଣ ହେଇଥିଲା? କଣ ଅସୁବିଧା ପୂରଣ କରିଛନ୍ତି?
ଅସୁବିଧା ମୋର ଗୋଟେ ଦେହ ଖରାପ ଥିଲା। ମୋର ଆକ୍ଚୁଆଲି କଳା ଝାଡ଼ା ହେଉଥିଲା, କଳା ଥିଲା। ମୁଁ ଟିକେ ଡରିଗଲି, ଟିକେ ଭୁଲଭାଲ ଟିକେ କରିଦେଇଥିଲି, ଟିକେ ଛାଡ଼ ଯାହା ହେଇଛି। ତାପରେ ମୁଁ ଡକ୍ଟର ପାଖକୁ ଗଲି, ମୁଁ ସାର୍ ଏମିତି ଏମିତି କଥା, ମୁଁ ସବୁ କଥା ମାନିଗଲି। ବୋଲେ ଏଇଆ କରିଛି, ଆଉ କ'ଣ କରାଗଲା, ଡର ନାହିଁ। ଆଉ କାନ୍ଦି ପକେଇଲେ କ'ଣ? ମୁଁ ନାହିଁ, ମୁଁ ଡରିଗଲି। କଳା ଝାଡ଼ା ଜୀବନ କାଳ ଭିତରେ କେବେ ହେଇନି, ମୁଁ ତ କେବେ ଭୁଲଭାଲ ମୁଁ କେବେ ଇଏ କରିନି। ଆଉ କ'ଣ ଯଦି ଜୀବନରେ ଭୁଲ କରିଛି, ଠିକ୍ ଅଛି, ମୁଁ ସେ ମହାପ୍ରଭୁକୁ ଜଣେଇଛି। କହିଲା ନାଇଁ ନାଇଁ, କିଛି ଚିନ୍ତା କରନି, ଆସନ୍ତୁ। ଗୋଟେ 2ଟା 3ଟା ଔଷଧ ଲେଖିଦେଲା ମୋର। କହିଲା ଇଏ ଗାଈ କ୍ଷୀର କ'ଣ ପିଓର ଖାଇପାରିବେ ପୁରା ଥଣ୍ଡା କରିବ? ନାଇଁ, ଗାଈ କ୍ଷୀର ଏକ ନମ୍ବର ମିଳୁନି। କହିଲା ଅମୁଲ କୁଲ ଖାଇପାରିବେ? ମୁଁ କହିଲି ଆଜ୍ଞା ଖାଇପାରିବି। କହିଲା ପୁରା ଆଇସ୍ ବକ୍ସରେ ପୁରେଇ ଦେବେ, ପୁରା ବରଫ ହେଇଯାଇଥିବ, ତା ଥଣ୍ଡା କରି ପିଅନ୍ତୁ। ମୁଁ 2 3ଟା ପିଇଲା ପରେ ତାପରେ କହିଲା ଝାଡ଼ା ଯାଇକି ତାପରେ ଟିକେ ଦେଖେଇବେ ଆସିକି। ତାପରଦିନ ମୁଁ ଗଲି, ମୁଁ ଆଜ୍ଞା ଠିକ୍ ଇଏ ଝାଡ଼ା ଆସିଗଲା। ମୁଁ କହିଲି ଆଜ୍ଞା ଆପଣ ତ ଔଷଧ ଠିକ୍ ଅଛି, ଏଇଟା ମହାପ୍ରଭୁଙ୍କର ଚମତ୍କାର, କାହିଁକିନା ସେ ଭାବର ଠାକୁର, ଆଉ ମୁଁ ତାଙ୍କ ଶରଣାର୍ଥୀ ନେଇଯାଇଛି। କହିଲା ସିଏ ତ ପଛ କଥା, ତ ମେଡ଼ିସିନ ଖାଇବାକୁ ପଡ଼ିବ। ମୁଁ ନାଇଁ ଆଜ୍ଞା, ମୁଁ ବହୁତ ଏମିତି କହି ସାର୍ଙ୍କ ପାଖରେ ମୁଁ କାନ୍ଦି ପକେଇଲି। ଚିହ୍ନା ପରିଚୟ ଟିକେ ଥିଲେ, କହିଲେ ଯାଅ ତୁମକୁ ସେ ଜଗନ୍ନାଥ ରକ୍ଷା କଲେ, ଆଉ ସେ ଭୁଲ କାମ କେବେ କରିବନି, ମଣିଷ ମରିଯାଆନ୍ତି। ଏଇଟା ଗୋଟେ ବଡ଼ ଅନୁଭୂତି ଆଜ୍ଞା।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଭଜନ ବହି ଆମେ ଦେଉଛୁ। ତାକୁ ଯେତେବେଳେ ଯାହାକୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ପଢ଼ିଛନ୍ତି ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଶୁଣିବାକୁ ପାଆନ୍ତି। ଏଥିରେ ମଧ୍ୟ ଲିପିରେ ଅଛି କେତେ ଗୁଡ଼ିଏ ଭଲ ଭଲ ଭଜନ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ରଘୁନାଥ ଦଳେଇ।
ଘର?
ଘର ସାର୍ ରେବଦା, ଥାନା ସୋର, ଜିଲ୍ଲା ବାଲେଶ୍ୱର, ବାଳଙ୍ଗ ପଞ୍ଚାୟତ।
କହୁନାହାନ୍ତି ଅନୁଭୂତି।
ଅନୁଭୂତି ସାର୍, ଦିନକର ବହୁତ ତଳ ଦିନର କଥା, ପ୍ରାୟ ଦୀର୍ଘ 40 ବର୍ଷ ତଳର।
କୁହନ୍ତୁ କୁହନ୍ତୁ। ମୁଁ
ଯେ ମୋର ଘର ପାଖରୁ ମୋ ବାପା ମା ମୋତେ କିଛି ପଇସା ଦେଇକରି ପଠେଇଲେ ହେଉଛି ସଉଦା ଆଣିବା ପାଇଁ। ଆମ ଘରଠୁ ସୋର 5 କିଲୋମିଟର ରାସ୍ତା। ମୁଁ ସାଇକେଲ ନେଇକି ଉପରଓଳି ଆସିନି। ଆସିବା ଭିତରେ 3ଟା ଖଣ୍ଡ ଟାଇମ୍ରେ ଆସିଲି। ଆସିବା ଭିତରେ ମୁଁ ସଉଦାପତ୍ର କଲି। କରିସାରିବା ପରେ ମୁଁ ହେଉଛି ଘରକୁ ଆସିବି ସାଇକେଲ ନେଇକରି। ସେ ଛକରେ ପହଞ୍ଚିଲା ବେଳକୁ ମେଘ ଭୀଷଣ ଆସିଲା, ଯାହାଫଳରେ କି ସେ ଏକଦମ ପୁରା ଢାଳିଲା ବହୁତ। ମୁଁ ସେଇଠୁ ଟିକେ ଅପେକ୍ଷା କଲି। କରିସାରିଲା ପରେ ମୁଁ କହିଲି ମେଘ କଟିନେ ଯିବା। ଆଉ କ୍ରମଶଃ କ୍ରମଶଃ ଏମିତି ମେଘଟା ନାଗି ଲାଗି ରହିଲା ଯେ 5 6ଟା ମୁଣୁ ହାରାହାରି 7ଟା, 7:30, 8ଟା ପର୍ଯ୍ୟନ୍ତ ହେଲା। ହେବା ଭିତରେ ମୁଁ ହେଉଛି କ'ଣ କରିମି, ଆଉ ଆମ ସାହି ଲୋକକୁ ମୁଁ ଅନୁସନ୍ଧାନ କରୁଥାଏ, କେହି ଜଣେ ଆସିବ ମୁଁ ତା ସାଙ୍ଗରେ ପଳେଇଯିବି। କେମିତି ସେଇ ଲୋକ ଆସିଲେ ନାହିଁ। ନ ଆସିବା ଭିତରେ ମୁଁ ହେଉଛୁ ଅପେକ୍ଷା କନି, ମୁଁ କେମିତି ଯିମି କି ମୁଁ ଭଗବାନଙ୍କୁ ଚିନ୍ତା କରୁଛି, ପ୍ରଭୁଙ୍କୁ ଡାକୁଛି, କେମିତି ଆଉ ଯିମି କେମିତି ଏକଲା, ଆମ ଘରଠୁ 5 କିଲୋମିଟର ରାସ୍ତା। ଆଉ ଏମିତି ଭାବେ ଭିତରେ କିଛି ଗାଁ ସେଇ ନିକଟିଆ ଲୋକ ଆସିଲେ। ଆସିବା ତାଙ୍କ ସାଙ୍ଗରେ ମୁଁ ଚାଲି ଆସିନି ସେତେବେଳେ।
ତାପରେ କ'ଣ ହେଲା?
ତାପରେ କିଛି ବାଟ ଆସିଲା ପରେ ସାର୍, ମୋ ସାଇକେଲଟା ଫୁଲ୍ ଚେନ୍ କଭର ଥିଲା, ଫୁଲ୍ ଚେନ୍ କଭର, ସେ ମାନେ ଖସିଗଲା, ଚେନ୍ଟା ଖସିଗଲା।
ତାପରେ?
ଖସିଗଲା ପରେ ମୁଁ ହେଉଛି ରାତିର ଅନ୍ଧାର, ଆଉ କ'ଣ କରିମି ସେଇ ସମୟରେ, ମୁଁ କ'ଣ କରିମି, ଚେନ୍ କେମିତି ଦେମି, ଏଇଆ ଭାବିବା ଭିତରେ ସେଠୁ ଅନ୍ଧାର, ସେଇ ସମୟରେ ବିଜୁ ମାରି ଦେଉଥାଏ ମୁଁ। ତାପରେ ମୁଁ କିଛି କିଛି ବାଟ ଚାଲିଗଲା ଭିତରେ ଏହା ତ ସାଇକେଲଟା ତ ଚେନ୍ ନଗେଇମି। ଏମିତିଆ ଭଗବାନଙ୍କର ଦୟାରୁ ପବନ ଆସିଲା, ଯାହାଫଳରେ କି 4 କିଲୋମିଟର ରାସ୍ତା ମୁଁ ପୁରା ଏମିତିଆ ମୋଟର ସାଇକେଲ ବସିଲା ବସିଛି। ମୋତେ ଆଣିକି ଆମ ଗାଁ ପାଖ ପହଞ୍ଚିଗଲା ପରେ ମୁଁ ସାର୍ ଚେନ୍ ନଗେଇକି ଆସିନି ଘରକୁ। ଆସିବା ପରେ ମୁଁ ଆଜ୍ଞା।
ଟିଭି ଦେଖନ୍ତି? କେତେବେଳେ କେତେବେଳେ?
ମୁଁ ସକାଳେ କେତେବେଳେ ଦେଖେ, ଆଉ ସନ୍ଧ୍ୟାବେଳେ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଦେଖେ। ଆଉ ହେଉଛି ଆଉ ଗୋଟେ ସାର୍ ଅନୁଭୂତି ବଢ଼ି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଭଜନ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ଆଉ ଜଣେ ଭକ୍ତ କିଏ ଅଛି? ଦେଖି ଆଉ ଜଣେ ଭକ୍ତ ଛାଡ଼ିଲେ, ସେ ମାଙ୍କୁ ଛାଡ଼ନ୍ତୁ। ଆରେ ମାଙ୍କୁ ଛାଡ଼ନ୍ତୁ, ସେ ମାଙ୍କୁ ଛାଡ଼ନ୍ତୁ, ବୁଢ଼ୀ ମାଙ୍କୁ। ଆସନ୍ତୁ, ଆସ ମା। ଏ ମା ତ ଡାକିଲି ବୋଲି ଏକାଥରେ ଦିଆ ତାଡ଼ିକା। ଏ ମାଟା ଆମର। ମା ନାଁ କ'ଣ?
ମିନତି ଦାସ।
କ'ଣ?
ମିନତି ଦାସ।
ମିନତି ଦାସ। ଭଲ ମିନତି କରିଛି ମହାପ୍ରଭୁଙ୍କ ପାଖରେ। ନାଇଁ, ଘର କୋଉଠି ମା?
କଟକ ଚୌଦ୍ୱାର, ଟାଙ୍ଗି ଚୌଦ୍ୱାର।
ଆଉ ମୋ ବାବା, ଆଉ ଆଗକୁ ଯିବିନି। କଟକ ପୁଣି ଚୌଦ୍ୱାର, ଚାରିପଟକୁ ଦ୍ୱାର। ହଁ, ହଉ। ଆଚ୍ଛା ମା, କ'ଣ ଦର୍ଶନ କେମିତି ରହିଲା?
ଦର୍ଶନ ଭଲ ରହିଛି।
ବଢିଆ ହେଲା ଏଠି? ମନ ପ୍ରେମ ହେଇଗଲା? କାଳିଆକୁ ଦେଖିଲ?
ହଁ, କାଳିଆକୁ ଦେଖିଗଲି, ଛୋଟେଇ ଛୋଟେଇକି ଆଇଛି ଆଉ।
ଛୋଟେଇ ଛୋଟେଇକି ତାର ତ ତାର ତ ଟୋଟାଲ ଗୋଡ଼ ନାହିଁ, ତମେ ତ ଛୋଟେଇକି ଆସିଲ।
କାଳିଆ ଆଉ ମୁଁ ଛୋଟେଇକି ଆଇଲି। ମୁଁ କାଳିଆ ଯଦି ମୋତେ ଦର୍ଶନ ନ ଦେବୁ, ଛୋଟେଇ ଛୋଟେଇ ତୋତେ।
ତାର ବା ଗୋଡ଼ ନାହିଁ, ସେ ବସିଛି, ତମେ ଟିକେ ଛୋଟେଇ ଛୋଟେଇ ଆସିଲ, ଅସୁବିଧା କଣ ହେଲା?
ଭଲ ଦର୍ଶନ କଲି।
ଭଲ ଦର୍ଶନ ହେଲା।
ହଁ, ଭଲ।
ଆଉ ଏଥର ମା ଟିକେ ସିଧା ଠିଆ, ନହେଲେ ପଡ଼ିଯିବ, ପୁଣି ସବୁ ବନ୍ଦ ହେଇଯିବ।
ନା,
ହଁ, ଆଚ୍ଛା, କଣ ଅନୁଭୂତି ଅଛି କହିଲ?
ଅନୁମତି ଅଛି କ'ଣ, ଜୀବନ କାଳରେ ଗୋଟିଏ ପୁଅ ମୋର, ଆଉ ଗୋଟେ ମିଛ କେସ୍ରେ ମୋ ପୁଅକୁ ଖସେଇ ଦେଲେ।
ହଁ, ହେଲା ହେଲା। ହଁ, ତାପରେ
ମିଛ କେସ୍ରେ ଖସେଇ ଦେଲେ, ଥାନାରୁ ସେଠୁ ଡାକରା ହେଲା, ପୁଅ ଗଲା।
ଥାନା କୋର୍ଟ କଚେରୀ ହେଲା, ଆଉ କଣ ତାପରେ କଣ ହେଲା କୁହ?
ପୁଅ ନିର୍ଦ୍ଦେଶରେ ଜଗା କଲା, ସେ କଲେ। ଆଉ ଜଗାକୁ ଡାକିଲି ଆଉ ସବୁବେଳେ, ଆଉ ମୁଁ କହିଲି ଜଗା ତୁ ବୁଝିବୁ, ଆଉ ଖାଇବା ନାହିଁ ପିଇବା ନାହିଁ କିଛି ନାହିଁ, ସେମିତି ପଡ଼ି ରହିଲୁ।
ନିର୍ଦ୍ଦୋଷରେ। ହୁଁ ହୁଁ
ଆଉ ମୁଁ କହିଲି ଜଗା ତୁ ବୁଝିବୁ, ମୋ ପୁଅ ସେଗୁଡ଼ା କିଛି ଜାଣିନି।
ହୁଁ ହୁଁ
ଆଉ ମିଛ କେସ୍ରେ ଖସେଇ ଦେଲେ, ଜଗା ଉଦ୍ଧାର କଲେ।
ହୁଁ ହଉ,
ଆଉ ସେ ଅନୁମତି କହିବି ଆଇଛି ଏଠିକି।
କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଆଉ ତ କ'ଣ କହିବି, ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ଆଉ ଠାକୁର ଭଲରେ ରଖନ୍ତୁ।
ହୁଁ ହୁଁ ଜୟ ଜଗନ୍ନାଥ ଟିଭି ଦେଖଟି?
ଆଉ ହଁ, ଆମର ସବୁବେଳେ, ଆମର ସକାଳୁ 7ଟାରୁ ଲାଗିବ, ରାତି 12ଟା ଯାକେ।
କେତେବେଳେ କେତେବେଳେ? ଆଚ୍ଛା, ହଁ
ହଁ, ଆମେ ଆମର ସେମିତି ଚାଲିଥିବ, ସେମିତି ଚାଲିଥିବ, ଆମେ ଛୁଆ ପିଲା ସମସ୍ତେ ଆମେ ଦେଖିବୁ।
ହଁ, ଭଜନ ଶୁଣ, ଭାଗବତ ଶୁଣ,
ହଁ, ଭଜନ ଶୁଣିବୁ, ଆଳତୀ ଆଉ ମଙ୍ଗଳା ଆଳତୀ ସବୁ ସବୁ ଦେଖିବୁ।
ହଁ ସବୁ। ଆଉ ଯୋଉ ଭଜନ ଶୁଣ, ଏଇ ବହିରେ ଭଜନ ଲେଖା ହେଇଛି। ଯାହାକୁ ଇଏ କିଏ ଚିହ୍ନିଛ? ଦେଖିଲ କିଏ ଇଏ? ଇଏ କିଏ ଇଏ?
ନମିତା ମା,
ଆଁ, ନମିତା ମା।
ନମିତା ମା
ମୋ ମାର ମୁହଁରେ ଘିସ କରଲ, ମା ଆମର ଭଲ। ହଁ, ଭଲ ଦେଖାଯାଉଛି ଟି।
ହଁ, ମୋତେ 70।
କେତେ ବୟସ ହେଲାଣି ହେଲେ? ହୁଁ, ହଁ, ବେଶୀ ହେଇନି ଏ ନା, ପୁରା ଦମ୍ଭ ଅଛି, 90 ପୁରା ଡେଇଁଯିବ ମା ଆମର। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ନଳିନୀ ପ୍ରଭା ରଞ୍ଜିତ।
ଯା
ନଳିନୀ ପ୍ରଭା ରଞ୍ଜିତ।
ନଳିନୀ ପ୍ରଭା, ବଢିଆ ନାଁଟିଏ। ଘର?
ଭୁବନେଶ୍ୱର।
ଭୁବନେଶ୍ୱର। କଣ ଅନୁଭୂତି ଅଛି କୁହନ୍ତୁ, କୁହନ୍ତୁ।
ମୋର ଅନୁଭୂତି ଏଇଆ ଅଛି କି ମୁଁ ଏବେ ଦିନେ ରାତିରେ ଶୋଇବା ସମୟରେ ତିନି ଠାକୁରଙ୍କୁ ସ୍ୱପ୍ନରେ ମୁଁ ଦେଖିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଭଲ ହେଲା,
ଆଗ କାଳିଆ ଠାକୁରକୁ ଦେଖିଲା ପରେ ମୁଁ କହିଲି ଆଉ ଭାଇକି ତ ଦେଖିପାଇଲିନି ତାଙ୍କର।
ହଁ,
ପୁରା ଭାଇ ହଳଦିଆ ହଳଦିଆ ଆଉ ନାଲି ବସ୍ତ୍ରରେ ପୁରା ଦର୍ଶନ। ତାପରେ ମୋର ଗୋଟେ ଅନୁଭୂତି, ନୀଳାଦ୍ରି ବିଜେ ଦିନ ଆମେ ଆସିବୁ ବୋଲି, ପୁରୀ ଆସିବୁ ବୋଲି ଆମେ ରିଲେଟିଭ ମାନେ କହିଲେ ଖାଇବା କରିଦେଇଥିବୁ ତିନି ଜଣଙ୍କ ପାଇଁ, ଆମେ ପୁରୀ ଯିବା।
ସିଧା ଦେଖନ୍ତୁ।
ତ ସେଠୁ ମୁଁ ଖାଇବା ତିନି ଜଣ ପାଇଁ କରିଛି, ସେ ପାଞ୍ଚ ଜଣ ଆସିଲେ ହେରି। ପାଞ୍ଚ ଜଣ ଆସିବା ଭିତରେ ମୁଁ ତିନି ଜଣଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ମୋ ପାଇଁ ତରତରରେ ଗୋଟେ ବେଲାରେ ଡାଲି ଭାତ ଭଜା ଗୋଳେଇ ଦେଇଥିଲି। ସେତେବେଳେ ଆମ ଡ୍ରାଇଭର ଆସିଲା ହାରି, ଆଉ ଖାଇବା ନାହିଁ। ମୋ ଖାଇବାଟା ତାଙ୍କୁ ମୁଁ ଦେଇଦେଲି। ମୁଁ ଉପାସରେ ଆସିଲି। ରାସ୍ତାରେ ସେମାନେ କହୁଛନ୍ତି ପଇଡ଼ ପିଇବ, ପଇଡ଼ ପିଇବ। ମୁଁ ମନା କରୁଛି। ମୁଁ କହିବି କି ଏମାନେ ଭାବିବେ
ହଁ, କୁହନ୍ତୁ।
କି ଏ ଖାଇକି ଆସିଛି, ଆହୁରି କ'ଣ ପଇଡ଼ ପିଉଛି, ଆହୁରି କିଛି କହୁଛି ଖାଇବାକୁ। ମୋତେ କିନ୍ତୁ ଭୋକ ଲାଗୁଥାଏ। ପିପିଲି ପାଖ ହେବା ପରେ ମୁଁ କହିଲି ମୋ ଇଚ୍ଛା ହେଉଛି କି ଗରମ ଗରମ କାକରା ଖାଇବାକୁ ଲକ୍ଷ୍ମୀଙ୍କର। ଆଉ ଆମ ରିଲେଟିଭ କହିଲେ ଦାଣ୍ଡରେ ତ ଦିଅଁ ଅଛନ୍ତି, କାକରା କେଉଁଠି ମିଳିବ, ତମେ ତ ମନ୍ଦିରକୁ ଆମେ ଯାଇପାରିବାନି। କିନ୍ତୁ ପୋଲିସ ଭାଇ ଆମର ଜଣେ ଚିହ୍ନା ଥିଲେ, ସେ ଆମକୁ ପୋଲିସ କଡ଼ନରେ ନେଇ ଆସିଲେ। ମୁଁ କହିଲେ ମନ୍ଦିରକୁ ଯିବ, ଏଠି ଏବେ ତ ଦାଣ୍ଡରେ ଦିଅଁ ଅଛନ୍ତି, ନୀଳାଦ୍ରି ବିଜେ କରିବେ ଭିତରକୁ, ମୁଁ ତୁମକୁ ଭିତରେ ଏଣ୍ଟ୍ରି କରିଦେଉଛି। ଆମେ ଭିତରକୁ ପଳେଇଲୁ ପଶ୍ଚିମ ଦ୍ୱାର ପଟେ। ଗଲା ପରେ ଆମେ ମା ଲକ୍ଷ୍ମୀକି ଦର୍ଶନ କରିବାକୁ ଗଲୁ। ଲକ୍ଷ୍ମୀ ମାଙ୍କୁ ଦର୍ଶନ କଲା ପରେ ଗରମ ଗରମ କାକରା ବାହାରିଛି, ଗୋଟେ ବାହାରିକି ଗୋଟେ ଧରିକି ବସିଛନ୍ତି। ମୋ ସ୍ୱାମୀ ସେଥିରୁ 8ଟା କାକରା କିଣିଲେ। ମୁଁ ପୁରା ଆରାମସେ 3ଟା କାକରା ଖାଇଲି। ମୁଁ ଜଗନ୍ନାଥଙ୍କୁ ସେଇଠି ଧନ୍ୟବାଦ ଦେଲି, ମା ଲକ୍ଷ୍ମୀକି କହିଲି, ମା ମୁଁ କାକରା ଖାଇବାକୁ ଇଚ୍ଛା କରିଥିଲି, ମୋତେ ଆଜି ତମେ କାକରା ଖାଇବାକୁ ମିଳିଲା। ଏଇଟା ମୋର ଗୋଟେ
ମୁଁ କାକରା ଖାଇବାକୁ ଇଚ୍ଛା କରିଥିଲି, ତମେ ଟାକରା ଫୁଟେଇକିରି କାକରା ଖାଇବାକୁ ଦେଲ। ଆରେ ବା, ମହାପ୍ରଭୁ ଯିଏ ଯାହା ଇଚ୍ଛା କରିଥାଏ ମହାପ୍ରଭୁ ତାହା ପୂରଣ କରନ୍ତି, ନାଇଁ?
ହଁ ବଡ଼।
ସେଇଟା ଗୋଟେ ବଡ଼ ଅନୁଭୂତି।
ଆଉ ମୋର ମୁଁ ଯେତେବେଳେ ବାହାଘର ପରେ ଦିଲ୍ଲୀ ପଳେଇଲି, ବାହାଘର 14 ଦିନ ପରେ ମୁଁ ଜାଣିନଥିଲି କି ଆମର ଏଇ ନାରୀ ତାଙ୍କୁ କ'ଣ କହନ୍ତି ଅବଶ୍ୟ ମୁଁ କହିପାରିବିନି।
ଆରେ ଯାହା କହୁଛନ୍ତି କୁହନ୍ତୁ, ମୁଁ କହିବିନି, କୁହ।
ହଁ, ଦିଲ୍ଲୀରେ ଦେଖିଲା ପରେ ମୁଁ କହିଲି ପ୍ରଭୁ ଜଗନ୍ନାଥ ମୋତେ ପଛେ ଗୋଟେ ପୁଅଟେ ଦିଅ, କଳାଟେ ଦିଅ, କିନ୍ତୁ ଗୋଟେ ପରିପକ୍ୱତା ପୁଅଟେ ଦିଅ। କିନ୍ତୁ ମୋ ପୁଅ କଳା ହେଲା, ଆମେ ସମସ୍ତେ ଗୋରା ହେଲୁ। କିନ୍ତୁ ସିଏ ତ ମୋତେ ତାକୁ ଜନ୍ମ ଦେଲା, ପୁଅଟେ ମାଗିଲି, କିନ୍ତୁ କର୍ମ ଦଉନି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେନି ପର ମୁଁ ମାସକେ 4 ଥର ଆସେ, 3 ଥର ଆସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତିନି?
ମୁଁ ଘରେ ଲାଗେ ପର ମୁଁ ଦେଖିପାରେନି।
କାନରେ ପଡ଼େ?
ହଁ, କାନରେ ପଡ଼େ, ୟୁଟ୍ୟୁବରୁ ଦେଖିଦିଏ ଯେତେବେଳେ ମୋତେ ସମୟ ହୁଏ ଫ୍ରି, ମୁଁ ଦେଖେ।
ହଁ,
କିନ୍ତୁ ଯେତେବେଳେ ଆସେ କାଳିଆକୁ କହେ, ପ୍ରଭୁ ମୁଁ ତ ତୋତେ ମାଗିକି ପୁଅ ପାଇଛି, କିନ୍ତୁ ସବୁ ଭଲ, ସବୁ କିଛି ପୁଅ ଭଲ, ସବୁ କିଛି, କିନ୍ତୁ ତାକୁ କର୍ମ ଟିକେ ଦେ।
ଏଇ ଆପ୍ଲିକେସନଟା ଗରୁଡ଼ ସ୍ତମ୍ଭ ପାଖେ ଥୋଇ ଦେଇ ଯିବେ।
କିନ୍ତୁ
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଭଜନ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଆସ ମା ଦେଖି। ଜୟ ଜଗନ୍ନାଥ। ପୁରା ହସି ଖୁସି ଗାଇଛି ଝିଅଟା ଆମର। ନା କ'ଣ?
ଦୀପ୍ତିମୟୀ ସାମନ୍ତରାୟ।
ଦୀପ୍ତିମୟୀ ସାମନ୍ତ ରାୟ। ଘର କୋଉଠି ମା ତମର?
ଭୁବନେଶ୍ୱର।
ଭୁବନେଶ୍ୱର ଝିଅ। ଭୁବନେଶ୍ୱର କୋଉଠି ରେ?
ଶାସ୍ତ୍ରୀ ନଗରରେ।
ବାବା, ଇଏ ପୁଣି ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାଁରେ ଶାସ୍ତ୍ରୀ ନଗର। ହଉ ମା, କ'ଣ ଅନୁଭୂତି ଅଛି କହିଲ?
2023ରେ ଜାନୁଆରୀରେ ମୋର ବ୍ଲଡ଼ ଇନଫେକ୍ସନ୍ ହେଇଯାଇଥିଲା। 10 ଦିନ ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି। ତ ସେତେବେଳେ ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଥିବାରୁ, ଜଗନ୍ନାଥ ମୋତେ ଇଏ କରିଥିବାରୁ ମୁଁ ଭଲ ହେଇକି ଆସିପାରିଛି ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ଅଛି।
କହିଲୁଣି କ'ଣ ସରିଗଲା? କ'ଣ ଆଉ କ'ଣ କହ, ଆଉ କ'ଣ କହିବୁ କହ, ତତେ ଦିଆ ହଉଛି କହିବୁ କହ। କୋଉ କ୍ଲାସରେ ପଢୁଛୁ?
ସେ 8 ହେଲା।
ଆଚ୍ଛା, କୋଉ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ।
ଆଚ୍ଛା, ହଉ। ବଡ଼ ହେଲେ କ'ଣ କରିବାର ଇଚ୍ଛା ଅଛି?
ଡକ୍ଟର ହେବାର ଇଚ୍ଛା ଅଛି।
ଡକ୍ଟର? କୋଉ ଡକ୍ଟର?
ମୋତେ ଏମିତି ମେଡ଼ିସିନ ଡକ୍ଟର ହେବାର ଇଚ୍ଛା ଅଛି ଆଉ ଗରିବ ଲୋକମାନଙ୍କର ସେବା କରିବାକୁ ମଧ୍ୟ ଇଚ୍ଛା ଅଛି।
ଗରିବ ଲୋକମାନଙ୍କର ସେବା କରିବାର ଇଚ୍ଛା ଅଛି, ମେଡ଼ିସିନ ସ୍ପେଶିଆଲିଷ୍ଟ ୟାନି ଜେନେରାଲ ଫିଜିସିଆନ ହେବା ପାଇଁ ଇଚ୍ଛା ଅଛି। ହଉ, ମହାପ୍ରଭୁ କରନ୍ତୁ। ଆଜିକାଲି ଲୋକ ତ ମାନେ 100ରୁ 90 ଡାଇବେଟିସ୍ ହେଇଗଲେଣି।
ମୋ ବାବାଙ୍କର ବି ଡାଇବେଟିସ୍।
ହଁ, ସେ ସେଇଥିପାଇଁ ବୋଧେ କହିଛି ମୁଁ। ଆଚ୍ଛା ହଉ, କ'ଣ ସମସ୍ତଙ୍କ ସାଙ୍ଗମାନଙ୍କୁ କହିବାକୁ ଚାହେଁ?
ମୁଁ କହୁଛି ଜଗନ୍ନାଥଙ୍କ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ସେ ନିଶ୍ଚୟ ଆପଣଙ୍କ ମନରେ ବିଶ୍ୱାସ ଦେଇକି ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାର।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସକାଳୁ ଉଠିଲା ବେଳେ ଟିକେ ଦେଖେ ଆଉ ସ୍କୁଲ ଆସିଲା ପରେ ଟିକେ ଦେଖେ।
ଭଲ।
ସ୍କୁଲ।
ଗୁଡ୍ ବୟ ହେଇଗଲୁ, ଗୁଡ୍ ଗାର୍ଲ ନୁହଁ। ହସଟା ଭଲ ହସଟା ଆମର, ରେଣୁକା ସାହାଣୀ ହସଟି ନାଇଁ, ବଢ଼ିଆ। ହଉ ମା, ଏମିତି ଖୁସି ସଦାବେଳେ ତା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଭଜନ ବହିଟିଏ, ଆଉ ଖାଲିଟାରେ ଗୋଟେ ପିଲାଟା, ପିଲା ଲୋକ, ଚକୋଲେଟ୍ ଦୁଇଟା। ହଁ ଦେଖି, ହଁ ଚକୋଲେଟ୍। ଆଉ ମନ ଦେଇ କ'ଣ ଡକ୍ଟର ହବ? ଏଟା ଗୋଟେ ପେନ୍ଟା ଦିଅ ପିଲାଟାକୁ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ।
ମିତାଞ୍ଜଳି ସାହୁ, ଶାଶୁଘର ବରଗଡ଼, ବାପଘର ଖୋର୍ଦ୍ଧା। ଅନୁଭୂତି ତ ବହୁତ ଅନେକ କିଛି ଅନୁଭୂତି ଅଛି, ହେଲେ ଅନୁଭୂତି ତ ଅନେକ କିଛି ଅଛି, କିନ୍ତୁ ଗୋଟେ ବହୁତ ବଡ଼ ଅନୁଭୂତି ମୁଁ କହୁଛି। 12-15 ବର୍ଷ ଆଗରୁ ମୋ ବେକରେ ଗୋଟେ ଟ୍ୟୁମର୍ ହେଇଥିଲା। ବହୁତ ଡକ୍ଟର, ଏମ୍ସ, ତାପରେ କଟକ, ଏଇ ଯେଉଁ ବରଗଡ଼ରେ ବି ବହୁତ ଡକ୍ଟର ଦେଖେଇଥିଲି। ସମସ୍ତେ ସବୁବେଳେ ଟିଭି ଆଉ କ୍ୟାନ୍ସର ଟେଷ୍ଟ କରନ୍ତି, କିନ୍ତୁ କିଛି ବାହାରିଲାନି ବୋଲି କୁହନ୍ତି। ଆଉ ଏମ୍ସରେ ବି ମୁଁ 2 ବର୍ଷ ଦେଖେଇଛି, ସେ ବି କହିଲେ ଓନ୍ ରିସ୍କରେ ଆପଣ ଟିଭି ଔଷଧ ଖାଇଦିଅନ୍ତୁ, କିନ୍ତୁ ଟିଭି ଆପଣଙ୍କର ବାହାରୁନି। କିନ୍ତୁ ଯାହା ତ ହଉ ଗୋଟେ ଦେହରେ ପ୍ରୋବ୍ଲେମ୍ ଅଛି, ଟ୍ୟୁମର୍ ପରେ ଟ୍ୟୁମର୍ ବାହାରି ଯାଉଛି, କିନ୍ତୁ ଜଣାପଡ଼ୁନି କିଛି। ତାପରେ ଗଲା ବର୍ଷ ମୁଁ ଆସିଥିଲି ମୋର ଗୋଟେ ଭାଉଜଙ୍କ ସାଙ୍ଗରେ। ମୁଁ ଘରେ ତ ବହୁତ ଜଗନ୍ନାଥଙ୍କୁ ଡାକେ, କିନ୍ତୁ ଗଲା ବର୍ଷ ମୁଁ ଆସିଥିଲି, ମୁଁ କହିଲି ମୁଁ ଦୂରରୁ ଡାକୁଛି ବୋଲି ଭଗବାନ ତମେ ଶୁଣୁନ, ମୁଁ ପାଖରୁ ଆସିଲି, ଯାହା ତ ହେଲେ ଗୋଟେ ଅଛି। ସମସ୍ତେ ଖାଲି କ୍ୟାନ୍ସର ଟିଭି କ୍ୟାନ୍ସର ଟିଭି କହୁଛନ୍ତି। ତାପରେ ମୁଁ ଆସି ଏଠି ମନ୍ଦିରରେ ଦେଖ, ମାନେ ଠାକୁରଙ୍କୁ ଗୁହାରି କରିକି ଗଲି। ଗଲା ପରେ 15 ଦିନ ହେଇଛି, ଝିଅକୁ ହସ୍ପିଟାଲ, ମୁଁ ସମ୍ ହସ୍ପିଟାଲ ନେଇକି ଯାଇଥିଲି। କ'ଣ ଗୋଟେ ଇଚ୍ଛା ହେଲା ତ ମୁଁ କହିଲି କି ମୁଁ ବି ଯାଉଛି ଟିକେ ଡକ୍ଟରଙ୍କୁ ଦେଖେଇଦେବି। ଯେତେବେଳେ ମୁଁ ଡକ୍ଟରଙ୍କୁ ଦେଖେଇଦେଲି, ଡକ୍ଟର ବି ସେମିତି ସିଟି ସ୍କାନ୍ ଡାଉଟ୍ କଲେ, ଟିଭି କ୍ୟାନ୍ସର ସବୁ ଟେଷ୍ଟ ହେଲା। ତାପରେ ରିପୋର୍ଟ ଦେଖିଲା ପରେ ଡକ୍ଟର କହିଲେ ଆଉ ତମ ଭାଗ୍ୟ ବହୁତ ଭଲ, ଟିଭି ହେଇକି ଛାଡ଼ି ଯାଇଛି, ଖାଲି ଟ୍ୟୁମରଟେ ଅଛି, ଆପଣ ଔଷଧ ଖାଇଦିଅନ୍ତୁ, ଭଲ ହେଇଯିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ। ମୁଁ ବି ଟିକେ ନାକୁ ବହୁତ କାମ କରେ, ପାର୍ଲର ଲାଇନ୍, ଟେଲର ଲାଇନ୍ ଆମର। ଆଉ ଯେହେତୁ ବାପଘର ଖୋର୍ଦ୍ଧା, ଶାଶୁଘର ବରଗଡ଼, ମୋର ବି ସବୁବେଳେ ଜଗନ୍ନାଥଙ୍କୁ ମୁଁ ସେଠି ବି ରଖିକି ପୂଜା କରିଛି। ଆଉ ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି ଠାକୁର, ସେଟା କହିହେବନି। ପରିବାର ଭିତରେ ତ ବହୁତ କିଛି ମୋତେ ସାହା ହେଇଛନ୍ତି।
ବହୁତ ଧନ୍ୟବାଦ, କାରଣ ପାରିବାରିକ କଥାରେ ଆମେ ଆଉ ଯିବାନି। ସାହା ହେଇଛନ୍ତି ମହାପ୍ରଭୁ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଭଜନ ବହି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କୁହନ୍ତୁ।
ପୂର୍ଣ୍ଣିମା ପ୍ରଧାନ, ପୁରୀ ପିପିଲି, ରାଉରକେଲାରେ ଆମେ ରହୁ।
ପିପିଲି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଜ୍ୱର ହେଇଥିଲା, ମୁଁ ଯେତେ ମେଡ଼ିସିନ ଖାଇଲି ବି ଭଲ ହେଲାନି। ଏମିତି ଖାଇ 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 ଦିନେ ଗଲି ଜଗନ୍ନାଥ, ଆମ ରାଉରକେଲାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ଯାଇକିରି ନନାକୁ କହିଲେ, ନନା ଟିକେ ଝାଡ଼ିଦେଲେ। ତାପରେ ଆସିଲି ଘରକୁ, ଆପେ ଆପେ ଭଲ ହେଇଗଲା ଜ୍ୱର। ତାପରେ ଆଣ୍ଠୁ ବି ସେମିତି ପେନ୍ ହେଉଥିଲା, ସେମିତି ମେଡ଼ିସିନ ଖାଇ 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 ଭଲ ହେଲାନି। ଏଇ ଧୂଳି ଆଳତି ସବୁ ବୋଳେ, ଟିଭି ବି ଚାଲେ ଆମର ସକାଳୁ ସନ୍ଧ୍ୟା ପୁରା ରାତି 12ଟା ପର୍ଯ୍ୟନ୍ତ।
ସବୁ ଦେଖେ ମୁଁ। ଏଇ ଧୂଳି ବି ଆଳତି ସବୁ ବୋଳା ବୋଳି କରି କରିକା ଆଣ୍ଠୁ ବି ପେନ୍ ଭଲ ହେଇଗଲା। ଏବେ ଠାକୁର ନିମନ୍ତ୍ରଣ କରିବା ପାଇଁ ଆସିଛି ଘର ପ୍ରତିଷ୍ଠା ପାଇଁ, ପରଦିନ ହେବ ଅକ୍ଷୟ ତୃତୀୟାରେ। ତ ପୁଣି କାଲି ଏଇଠି ହୋଟେଲ ନେଇଛୁ, ପୁଣି କାଲି ବି ଆସିବି ସକାଳେ ନିମନ୍ତ୍ରଣ କରିବା ପାଇଁ। ଠାକୁରଙ୍କୁ କାର୍ଡ଼ ଦେବି ଆଉ ନାକଚଣା ଏସବୁ ନେଇକିରି ଯିବୁ ଆମେ କାଲି। ଆଜ୍ଞା, ସବୁବେଳେ ଦେଖେ, ଆମ ଘରେ ବି ଚାଲିଥାଏ ସବୁବେଳେ ଅହରହ 5ଟା ରାତିରୁ ଝିଅ ସ୍କୁଲକୁ ଯାଏ, ସବୁବେଳେ ଚାଲିଥାଏ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଭଜନ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ। ହଁ,
ଜୟ ଜଗନ୍ନାଥ। ମୋ ନାଁ ଲିପ୍ସା ମହାନ୍ତି। ମୋ ବାପଘର ପୁରୀ ଆଉ ମୋ ଶାଶୁଘର ଭୂଇଁବାସ ଭଦ୍ରକ। ମୁଁ ରହୁଛି ହାଇଦ୍ରାବାଦରେ। ମୁଁ ଆସିଛି ପୁରୀ ଘର। ଅନୁଭୂତି ହେଉଛି, ମହାପ୍ରଭୁ ବିପଦ ପହଞ୍ଚିବା ପୂର୍ବରୁ ବହୁତ ଗୁଡ଼ିଏ ସଂକେତ ଦେଇଦିଅନ୍ତି, ଯାହାଦ୍ୱାରା କି ଗ୍ରହ ନକ୍ଷତ୍ର ଯେମିତି ଅଛି ସେମିତି ଆଷ୍ଟ୍ରୋଲୋଜିରେ 2025 ମସିହାରେ ଏମିତି ଦେଖୁ ଦେଖୁ ଆସିଲା ଯେ ଆଉ ଆପଣଙ୍କ ରାଶିର ଏଥର ଡିଭୋର୍ସ ଦେଖାଉଛି, ସେପାରେସନ୍ ଦେଖାଉଛି, ଫ୍ୟାମିଲିର ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ। ସମସ୍ତେ ହାପି ନ୍ୟୁ ଇୟର୍ ୱିଶ୍ କରିଥାନ୍ତି, ମନ କିନ୍ତୁ ଭଲ ନଥାଏ। ମୁଁ ସେଠୁ ସମସ୍ତେ କହିଲେ, କାହିଁ ମନ ଦୁଃଖ କରୁଛୁ? ମୁଁ କହିଲି, ଏମିତି ଦେଖାଉଛି, ସମସ୍ତେ ଏଗୁଡ଼ା ରାଶିଫଳରେ ଦେଖିଲା ବେଳକୁ ଏମିତି ଲାଗିଲା। କହିଲେ, ନା ନା, ତୋର କିଛି ହେବନି, ତୁ ଜଗନ୍ନାଥଙ୍କୁ ଡାକୁ ସବୁବେଳେ, ତୋର କିଛି ହେବନି, ତୋତେ ମହାପ୍ରଭୁ ସବୁ ବିପଦରୁ ଘୋଡ଼େଇକି ରଖିବେ। ତ ମହାପ୍ରଭୁ କ'ଣ କରନ୍ତି ନା, ବହୁତ ଗୁଡ଼ିଏ ଧନ ସମ୍ପତ୍ତି, ପଇସା ପତ୍ର ସବୁ ଆଗେ ଦେଇଦିଅନ୍ତି।
ଆପଣଙ୍କୁ କ'ଣ ଆଗ ଦେଇ ଦେଇଛନ୍ତି? ଆଗ ଦେଇ ଦେଇଛନ୍ତି, ତାପରେ ଦୁଃଖ। ଯାହା ଆପଣଙ୍କ ଉପରେ ଯାହା ବିତିଛି ଆପଣ ସେଇଆ କୁହନ୍ତୁ। ମହାପ୍ରଭୁ କ'ଣ କରନ୍ତି, କ'ଣ କରିବେ, ସେସବୁରେ ଆଲୋଚନା କରନ୍ତୁ ନାହିଁ। ଯାହା ହେଇଛି ସେଇ କଥା ଆପଣଙ୍କ ମୋ କଥା, ଆପଣଙ୍କ ପାଖରେ ଯାହା ହେଇଛି ସେଇଆ କୁହନ୍ତୁ।
ମହାପ୍ରଭୁ ସେମିତି ଯେମିତି ଆମେ ଗୋଟେ ଭଡ଼ା ଘରେ ରହୁଥିଲୁ, ତ ବାହାଘର ପରେ ଭଲ ଘରଟେ ଭାବିଥିଲୁ, ଭଲ।
ଏଇଟା ସିନା କହିବାରେ ଲକ୍ଷ୍ମୀଟା ଗଲା ଗୋଟେ ଘର, ମହାପ୍ରଭୁ ଗୃହ ଲକ୍ଷ୍ମୀ ଗଲେ ଗୋଟେ ଗୃହ ଦେଲେ, ଇଏ ହେଉଛି ଅନୁଭୂତି।
ଜାଗା ମିଳିଲା, ତାପରେ ଗୋଟେ ଭଲ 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 ଜାଗା ଗୋଟେ କଲୁ, ତାପରେ ଗୋଟେ ଭଲ ଘର, ଦିଟା, ଗୋଟେ ନଥିଲା, ଦିଟା ଘର ଏକା ସାଙ୍ଗରେ କଲୁ। ତାପରେ ଚାରିଟା ଚକ ତ ବହୁତ ବେଳୁ ଥିଲା, ମହାପ୍ରଭୁ ଦେଇ ଦେଇଥିଲେ। ତାପରେ ହଠାତ୍ କ'ଣ ହେଲା ନା, ଚାକିରି ସହ ଗୋଟେ ଛୋଟ ବିଜନେସ୍ ଥିଲା, ତା ଦେହରେ ବହୁତ ଗୁଡ଼େ ପ୍ରୋବ୍ଲେମ୍ ଆସିଗଲା। ତ ପ୍ରୋବ୍ଲେମ୍ ଆସିଗଲା ଯେତେବେଳେ ଏଇ ଆଷ୍ଟ୍ରୋଲୋଜିଟା ମୁଁ ଦେଖିଥିଲି, ଏମିତି ମ୍ୟାରେଜ୍ ଲାଇଫ୍ରେ ବା ସାମାଜିକ ବନ୍ଧ, ହଁ, ସାମାଜିକ ବନ୍ଧନଟାରୁ କେମିତି ମହାପ୍ରଭୁ ଏମିତି କରିଦେବେ, ଏମିତି କିଛି ହେଇପାରିବନି। ଦିନେ ଦିନେ ରାତିରେ ଶୋଇଥିବୁ, ଲାଗିବ ତୋର ଘର ଦରକାର ନା ସ୍ୱାମୀ, ତୋର ମୁଁ ଦରକାର ନା ଛୁଆ ସ୍ୱାମୀ। ତ ଏମିତି ଯେତେବେଳେ ଅନ୍ତରାତ୍ମାରୁ ପ୍ରଶ୍ନ ଆସେ, ଭାରି କଷ୍ଟ ଲାଗେ। ସକାଳୁ ଉଠିକି କେଉଁ ଡିସିସନଟା ଆଗେ ନେବୁ? ଏମିତି ହେଇ ବହୁତ ଡାକି ଡାକି ଠାକୁର ପୂଜା କଲାବେଳେ ଯେଉଁଦିନ କିଛି ଗୋଟେ ଫାଇନାଲ୍ ହେବାର ଅଛି, ଯେଉଁଦିନ ଗୋଟେ ସିଗ୍ନେଚର୍ କିଛି କରିବାର ଅଛି, ମହାପ୍ରଭୁଙ୍କୁ ପୂଜା କରିକି ଡାକୁଥାଏ, ଡାକୁଥାଏ, ଡାକୁଥାଏ। ହଠାତ୍ ମୁଁ ଯାହା ସହିତ ବର୍ଷ ବର୍ଷ କରି କିଛି ସମ୍ପର୍କ ନଥିବ, ସେଇ ସବୁ ସମ୍ପର୍କ ଆପଣଙ୍କର ମନେ ପଡ଼ିଯିବ। ତ ସେଦିନ କ'ଣ ହେଲା, ହଠାତ୍ ତାଙ୍କୁ ଫୋନ୍ କରିଥିଲି 8 ଦିନ 10 ଦିନ ତଳୁ, ସେଇ ସମ୍ପର୍କୀୟଙ୍କର ଫୋନ୍ ଆସିଗଲା ଯେ ନାଇଁ ନାଇଁ, ସେମିତି କିଛି ବିପଦ ତୋର ନାହିଁ, ତୁ ସିଗ୍ନେଚର୍ଟା ନ କଲେ ବି ତୋର ଚଳିବ। ତ ଭଗବାନଙ୍କୁ ବହୁତ ଡାକିଲି, ମୁଁ ପ୍ରଭୁ ବଞ୍ଚେଇ ଦିଅନ୍ତୁ ୟା ଦେହରୁ, ସୋସିଆଲ ଇଏରୁ ଗୋଟେ ବଞ୍ଚେଇ ଦିଅନ୍ତୁ। ଏତେ ବଡ଼ ଇଏଟା ଶୁଣିବାକୁ ଆମ ସନାତନ ଧର୍ମରେ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଚାଲିଥାଏ। ତାପରେ କିଛି ଦିନ ପରେ ହଠାତ୍ କ'ଣ କଲେ, 15 ଦିନ ଖଣ୍ଡେ ଲାଗିଲା, ସବୁ ପଇସା ପତ୍ର ସବୁ ସେଟ୍ ହେଇଗଲା, ପଇସା ପତ୍ର ବି ଆରେଞ୍ଜ ହେଇଗଲା, ବହୁତ ଗୁଡ଼ିଏ ବଡ଼ ଆମାଉଣ୍ଟ ମିଳିଗଲା ଆମକୁ, ଆଉ ଆମ ଘର ବି ସେଭ୍ ହେଇଗଲା ଠାକୁରଙ୍କ ଦୟାରୁ। ଆଉ ସେଇ ଯେଉଁ ସାମାଜିକ ବନ୍ଧନରେ ଏମିତି ଗୋଟେ କଳଙ୍କ ଲାଗିବାର ଥିଲା, ସେଥିରୁ ବି ଭଗବାନ ମହାପ୍ରଭୁ ମୁକ୍ତି ଦେଇଦେଲେ। ଆଉ ଯାହା ସବୁ ପ୍ରୋବ୍ଲେମ୍ ଥିଲା ସବୁ କମ୍ପାନୀରେ ଠିକ୍ଠାକ୍ ହେଇଗଲା। ଆଉ କିଛି ଅଛି ମହାପ୍ରଭୁଙ୍କ ପାଖରେ ପୁଣି ଆସିବି ପୁଣି ସବୁବେଳେ। ଆଜ୍ଞା, ଟିଭି ତ ଗୋଟିଏ, ଆଉ ସେଇ ଜୟ ଜଗନ୍ନାଥ ଟିଭି ଅନବରତ ଲାଗିଥାଏ 24x7। ଆଉ କିଛି ଟିଭି ଆମର ଲାଗେନି ଚ୍ୟାନେଲ୍। ଆମେ ଛୁଆ ପିଲା, ବଡ଼, ଶାଶୁ, ବାପା ଘର ସମସ୍ତେ ସେଇ ଗୋଟିଏ ଚ୍ୟାନେଲ୍ ଚାଲିଥାଏ। ଆମେ ସେଇ ଜୟ ଜଗନ୍ନାଥ ଟିଭି ଦେଖିକି ନିଜର ଡେଲି ରୁଟିନ୍ ଷ୍ଟାର୍ଟ କରୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ମହାପ୍ରଭୁଙ୍କର ପାରମ୍ପରିକ ଭଜନ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖେ ମାଉସୀ ଆସିଲେ। ମା ଆସନ୍ତୁ, ସିଧା ଦେଖନ୍ତୁ, ନା କୁହନ୍ତୁ।
ମୋ ନାଁ ମନ୍ଦାକିନୀ ଖୁଣ୍ଟିଆ, ବାସୁଦେବ, ଭଦ୍ରକ ଜିଲ୍ଲା ବାସୁଦେବ। ଅନୁଭୂତି ଅଛି ମୋର, ଏଇ ଗତ ଆପଣଙ୍କର ନବକଳେବର ଆମେ ଆସିଥିଲୁ, ବହୁତ ବାଟ ଚାଲିବାକୁ ପଡ଼ିଲା। ଆମେ ତାଳବଣିରୁ ଓହ୍ଲେଇକି ଚାଲି ଚାଲି ଆସିନୁ। ଆସିଲା ପରେ ମୋ ସ୍ୱାମୀଙ୍କର ଗୋଡ଼ ଟିକେ ଆକ୍ସିଡେଣ୍ଟରେ ଖରାପ ଥିଲା,
ସେ କହିଲେ, ଆଉ ମୁଁ ଜଗନ୍ନାଥଙ୍କ କତିକି ଏତେ ବାଟ ଚାଲିକି ଆସିପାରିବିନି। ମୁଁ ସେଦିନ ତାଙ୍କ ଉପରେ ବିରକ୍ତ ହେଇଥିଲି। ମୁଁ କହିଲି, କେବେ ଭୁଲ ଠାକୁରଙ୍କ ଦର୍ଶନ ପାଇଁ ମନା କରିବେନି।
ତାପରେ କଣ ହେଲା?
ଠାକୁରଙ୍କର ଇଚ୍ଛା ଏମିତି ହେଲା, ତାର ଆସନ୍ତା ବର୍ଷକୁ ଆମ ଘରେ ଆମ ଗାଁ ଛୁଆ ସବୁ ଛୋଟ ରଥଟିଏ କରନ୍ତି, ଆମ ଘରେ ଠାକୁର ରୁହନ୍ତି।
ତାପରେ
ତାପରେ ଆମର ମନ୍ଦିରଟିଏ ହେଲା, ସେଠି ଠାକୁର ସ୍ଥାପନା ହେଲେ। ଏବେ ବି ଠାକୁରଙ୍କ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସବୁ ଚାଲି ଠିକଠାକ ଚାଲିଛି। ଏବେ ଆମର ଏଇ ଆସନ୍ତା 27 ତାରିଖରେ ଆମର ଅରୁଣ ପ୍ରତିଷ୍ଠା ହେବେ।
କୁହନ୍ତୁ,
ଆମ ନାତୁଣୀଟିର ଅନ୍ନପ୍ରସନ୍ନ ହେବ ସେଇ ଜଗନ୍ନାଥ ମନ୍ଦିରରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତ ପ୍ରତ୍ୟେକ ଦିନ ଆମର ତ ଚାଲିଥିବ ସେମିତି। ମୁଁ ଜାଣେ ମୋ ଘର ଭିତରେ ଗୋଟେ କିଛି ଭଗବାନଙ୍କର ଶବ୍ଦ ଚାଲିଛି ସବୁଦିନ। ଆମର ଠାକୁରଙ୍କ, ଆମେ ତ ଛୋଟବେଳୁ ସେଇ ଠାକୁରଙ୍କ ଧାରାରେ ଚାଲିଛୁ। ଅନୁକୂଳ ଚନ୍ଦ୍ର ଠାକୁରଙ୍କୁ ଦେଖିଛୁ ଆମେ ହେଲା ମନ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଭଜନ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା, ସିଧା ଦେଖନ୍ତୁ।
ସୁନିତା ମହାଙ୍କୁଡ଼।
ଘର?
ଘର ରାୟଗଡ଼ା ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଆଖି ବହୁତ ପାଣି ଧରି ଦେଇଥିଲା ଏପଟ। ଔଷଧ ବ୍ୟବହାର କଲି, କମିଲାନି। ମହାପ୍ରଭୁଙ୍କର ଆଳତି ଲଗେଇଲାରୁ କମିଲା। ଆଉ ମୋ ସ୍ୱାମୀଙ୍କର ରାତିରେ କୁଣ୍ଡିଆ ମଧ୍ୟ ହେଲା, ଏଡ଼େ ଏଡ଼େ ଆବୁ ଆବୁ ହେଇଗଲା। ମହାପ୍ରଭୁଙ୍କର ଆଳତି ଲଗେଇଲାରୁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ କମିଗଲା। ଆଉ ଗୋଟେ କଥା ଆଜ୍ଞା, ମୋ ଝିଅର 6 ବର୍ଷ ହେଲା ଦେହ ଭଲ ନାହିଁ। ଏଇ ଜାଗାରେ ଯାଇକି ଆମେ ମାସ ମାସ ରହୁଛୁ। ହେଲେ ଲାଷ୍ଟକୁ ଅପରେସନ୍ କରିବି ବୋଇଲେ ଡାକ୍ତର ମନା କରିଦେଲେ, କରିପାରିବିନି ବୋଲି। ଜଗାକୁ ଜଣେଇବାକୁ ଆସୁଛୁ। ଜଗା ଆମର ଝିଅକୁ ଭଲ କରିଦେବେ ବୋଲି ଆମର ବହୁତ ବିଶ୍ୱାସ ଅଛି। ଜଗା ଭଲ କରିଦେବେ, ସେଥିପାଇଁ ଝିଅକୁ ଧରିକି ଆସୁଛୁ ଆଜ୍ଞା ଆମେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବେଶୀ ଦେଖୁ।
କେତେବେଳେ କେତେବେଳେ?
ଆମର ହୋଟେଲ କାମ ଆଜ୍ଞା। ଜୟ ଜଗନ୍ନାଥ ଟିଭି ପକେଇ ଦଉ, ଶୁଣୁ ଖାଲି। କେତେବେଳେ କେମିତି ଟାଇମ୍ ଦେଖି ଦେଖୁ, ମାତ୍ର ସବୁବେଳେ ଚାଲିଥିବ, ଦେଖୁଥାଉ, ଶୁଣୁଥାଉ ସବୁବେଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଭଜନ ବହି। ହଁ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଧା ଦେଖ, ନା କୁହନ୍ତୁ।
ନକୁଳଚରଣ ଖଟୁଆ, ରାଉରକେଲାରୁ ଆସିଛି ଆଜ୍ଞା।
ଘର? କ'ଣ ଅନୁଭୂତି?
ଅନୁଭୂତି ସାର୍ ତ ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି। ମୁଁ ମାନେ ବହୁତ ମାନେ ମୁଁ ମୋତେ ପୁନର୍ଜନ୍ମ ଦେଇଛନ୍ତି ଜୟ ଜଗନ୍ନାଥ। 2019 ମସିହା କରୋନା ଥିଲା ଯେତେବେଳେ, କରୋନା ଯେତେବେଳେ ମୁଁ ମାନେ ପୁରା ମୁଁ ମେଡ଼ିକାଲରେ ଆଜ୍ଞା, ମୁଁ ଜାଣିଲେ କି, ମୁଁ ମେଡ଼ିକାଲରେ ଚାକିରି କରୁଥିଲି ସିନିୟର ମ୍ୟାନେଜର ଉପରେ। ମୁଁ ରିଟାୟାର୍ଡ଼ ହେଇଛି ଏବେ ମାସେ ହେଲା। ମେଡ଼ିକାଲରେ ଇନଫେକ୍ସନ୍ ହୁଏ। କରୋନାରେ ମୋର ଇନଫେକ୍ସନ୍ ହେଇ ମୋର ଚେଷ୍ଟ ଲଙ୍ଗସ୍ ପୁରା ହେଇଗଲା, ଭେଣ୍ଟିଲେଟର ରହିଲି। କିନ୍ତୁ ମୋତେ ଜଣେ ଜ୍ୟୋତିଷ 2005 ମସିହାରେ କହିଥିଲେ, ତୁମର 55 ବର୍ଷ ବୟସରେ। ମୁଁ ଯେତେବେଳେ ଗୋଟେ ଡମ୍ପର କିଣିବାକୁ ଚାହିଁଥିଲି, କହିଲେ ନା, ଆପଣ ଡମ୍ପରରେ ହେବନି, ଲାଭ ହେବନି। ଆଉ କିନ୍ତୁ ସେତେବେଳେ କହିଲେ, ଦେଖନ୍ତୁ, ମୋତେ ଜାତକଟା ଦେଖିଥିଲେ, କହିଲେ 2000 ଆପଣ 55 ମସିହା, 1955 ମସିହାରେ ଆପଣଙ୍କର ଗୋଟେ ବଡ଼ ଘାଟି ଅଛି, ଯଦି ସେ ଘାଟିରୁ ଆପଣ ମୁକ୍ତି ପାଇବେ ତାହେଲେ ଆପଣ ଆଉ କିଛି ଅସୁବିଧା ନାହିଁ। ମୁଁ କହିଲି ଜୟ ଜଗନ୍ନାଥ ଅଛନ୍ତି, ଯେ ପ୍ରଭୁ ରଖିବେ ରଖିବେ ନା ମାନେ କିଣେ। ସେଇ ଠିକ୍ 2000 ମୋର 55 ବର୍ଷ ସେତେବେଳେ ହେଇଥିଲା, 2019 କରୋନା ଆସିଲା। ମୁଁ ମେଡ଼ିକାଲ ଡିପାର୍ଟମେଣ୍ଟରେ କାମ କରେ। ଇନଫେକ୍ସନ୍ କାରଣରୁ ଯେ ହଉ ମୋତେ କରୋନା ପୁରା ଧରିଲା। ମୁଁ ବହୁତ ସିରିୟସ୍ ହେଇଗଲି, ଆଇସିୟୁରେ ରହିଲି। ବିଶ୍ୱାସ କରିବେ ନାହିଁ, ମୋର ଲଙ୍ଗସ୍ 60% ଡ୍ୟାମେଜ୍ ହେଲା ପରେ କିଛି ମାନେ ମୋତେ ମୋର କିନ୍ତୁ ଯେତେବେଳେ ଟେଷ୍ଟ କଲେ କିଛି ବାହାରିଲା ନାହିଁ, ନେଗେଟିଭ୍ ଆସୁଥାଏ। କିନ୍ତୁ ଜଣେ ଏମ୍ସରେ ଡକ୍ଟର କହିଲେ ନା, ତାଙ୍କର ଯେଉଁ ସିମ୍ପଟମ୍ ଅଛି କରୋନା ପଜିଟିଭ୍। ତାପରେ ଲାଷ୍ଟ 2 ଥର, 4 ଥର, 5 ଥର ଟେଷ୍ଟ କଲା ପରେ ମୋର କରୋନା ପଜିଟିଭ୍ ଆସିଲା। ସେଠୁ ମୋତେ ସେତେବେଳକୁ ମୋତେ ଅଲରେଡ଼ି ଟ୍ରିଟମେଣ୍ଟ କରିଦିଆ ହେଇଥିଲା। IGH, ମୁଁ ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରେ। ସେଠି ମୋର ଟ୍ରିଟମେଣ୍ଟ କରିଦେଲେ। ମୁଁ ସେତେବେଳେ ଅଲରେଡ଼ି ମାନେ ମୋର କ୍ୟୁର୍ ଆସିଗଲି। ମୋତେ ମାନେ ଫର୍ମାଲିଟି ହିସାବରେ ହାଇଟେକ୍ ମେଡ଼ିକାଲ କଲେଜ ଯେଉଁଟା କରୋନା ହସ୍ପିଟାଲ ଥିଲା, ସେଠି ପଠେଇଲେ। ସେତେବେଳେ ଗଲା ମୋର ଚେଷ୍ଟ ଗଲା 5 ଦିନ ପରେ ହେଲେ ମୋର ଚେଷ୍ଟ ପୁରା କ୍ଲିୟର ହେଇଥିଲା। ସେ ଚେଷ୍ଟ କ୍ଲିୟର ଯେଉଁ ଚେଷ୍ଟ ତାର ରିପୋର୍ଟ ଦେଖିକି ସେ ମାନେ ଆପଣଙ୍କର ହାଇଟେକ୍ର, ହାଇଟେକ୍ ନୁହନ୍ତି, ଆପଣଙ୍କର ଏମ୍ସର
ନା, କ'ଣ ହେଲା କୁହନ୍ତୁ, ସେଇଠି କୁହନ୍ତୁ, ଅସୁବିଧା ହେଲେ ଆଡ଼ଭର୍ଟାଇଜ ଆମେ କରିବୁନି।
ନା, ସେ କହିଲେ ତ ଏତେ ଜଲ୍ଦି କିନ୍ତୁ ଏଇଟା ହେବା କଥା ନୁହେଁ, ଏଇଟା କ'ଣ ମିରାକଲ୍ ହେଇଗଲା ନା କ'ଣ? ଆରେ ଜୟ ଜଗନ୍ନାଥ, ଜଗନ୍ନାଥ ଯାହାକୁ ଭରସା ତାର କିଏ ରଖିଲେ ରଖିଲେ, ମୋ ରଖିବ ତ ଜଣେ, ମାରିବ ଜଣେ। ମୁଁ ଆଉ କାହାକୁ କିଛି ଭୟ କରେନି ଆଜ୍ଞା, ସତ କଥା କହିବି। କେବଳ ଜଣେ ଜଗନ୍ନାଥ, ମୁଁ ତାଙ୍କୁ ହିଁ ମାନେ। ସିଏ ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ କୃପାରୁ ମୋତେ ଯାହା ମିଳୁଛି ମୁଁ ବହୁତ ସୁଖୀରେ ଅଛି, ଖୁସିରେ ଅଛି, କିଛି ଅସୁବିଧା ନାହିଁ, ବହୁତ ଭଲରେ ଅଛି।
ଏକଦମ ଜୟ ଜଗନ୍ନାଥ। ମୁଁ ଶୁଣନ୍ତୁ ସାର୍, ସତ କଥା କହୁଛି, ମୁଁ ନ ଗାଧେଇଲେ ଜଗନ୍ନାଥ ଟିଭି ମୁଁ ଖୋଲେ ନାହିଁ। ମୁଁ ଗାଧେଇ ସାରିବି, ଜଗନ୍ନାଥ ଟିଭି ଖୋଲିବି, ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ଜଗନ୍ନାଥଙ୍କୁ ପୂଜା କରିବି। ତାପରେ ସନ୍ଧ୍ୟାବେଳେ ବି ପୁଣି ଜଗନ୍ନାଥ ଟିଭି ଖୋଲିବି, ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୁଁ ଯାଇକି ସନ୍ଧ୍ୟା ଦେବି। ମୁଁ ନିଜେ ଦିଏ, ମୁଁ ଜଗନ୍ନାଥଙ୍କୁ ପୂଜା କରେ। ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଠାକୁର ପୂଜା କରିବି ଜଗନ୍ନାଥ ଟିଭିରେ, ଆପଣଙ୍କ ଟିଭିରେ, ଜାଣିଲେ କି?
ମୋର ନୁହେଁ, ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି।
ପତିତପାବନଙ୍କୁ ଦର୍ଶନ କଲା ପରେ ଯେପର୍ଯ୍ୟନ୍ତ ଧରନ୍ତୁ ଆପଣ ଆଡ଼ଭର୍ଟାଇଜ ହେଉଥିବ, ମୁଁ ସେ ଆଡ଼ଭର୍ଟାଇଜକୁ ଯେତେ ଆଡ଼ଭର୍ଟାଇଜ ହେଇଥିଲା, ଆଡ଼ଭର୍ଟାଇଜ ଯେତେ ପର୍ଯ୍ୟନ୍ତ ସରିଲା ପରେ ପୁଣି ଜଗନ୍ନାଥ ପତିତପାବନ ଦେଖାଗଲା ପରେ ମୁଁ ଯାଇକି ପୂଜା କରିବି।
ଅଳ୍ପ ସମୟ, ଆମର କାର୍ଯ୍ୟସୂଚୀ ବହୁତ କମ ସମୟ ଲାଗେ, ଆଡ଼ଭର୍ଟାଇଜ ନାହିଁ, କାର୍ଯ୍ୟସୂଚୀଟା ଅଳ୍ପ ସମୟ ଲାଗେ। ହଁ, ତାପରେ ଆପଣ ଦେଖନ୍ତୁ।
ତାପରେ ମୁଁ ଦେଖିବି, ତାପରେ ପୂଜା କରିବି, ନହେଲେ ମୁଁ ପତିତପାବନ ଦର୍ଶନ ନ କଲେ ଯାଏ ପୂଜା କରିପାରିବିନି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମନୀଷା ସେନାପତି। ମୁଁ କ୍ଲାସ୍ 10 10ରେ ଏବେ ପଢ଼ୁଛି।
ଏବେ ଜଷ୍ଟ କ୍ଲାସ୍ 10th?
ଏବେ 9 ସରିଲା ତ ଏବେ।
ଏବେ 9th ସରିଲା। ଘର କୋଉଠି?
ଏବେ ଯାଜପୁର ରୋଡ, ଯାଜପୁର।
ଯଜ୍ଞପୁର, ଯଯାତି। ଆରେ ପୁରୁଣା ନା ଯଜ୍ଞପୁର ତାର କ'ଣ? ନବମରେ ପଢିଛ, ପାସ୍ କରୁଛ। ହଁ, ତାପରେ ଆଉ ଗୋଟେ କଥା କ'ଣ ଜାଣିଛ? ଯଯାତି କେଶରୀଙ୍କ ସମୟରେ ବସିଥିଲା ସେ ଜାଗା। ବଢ଼ିଆ କଥା ନା, ଏଗୁଡ଼ାକ ସବୁ ଦେଖିବ ନା ଟିକେ ଟିକେ ଆଉ। ଆଚ୍ଛା, ଆଉ ପୁରୁଣା ନା ସତରେ ବହୁତ, ସେଠି ପ୍ରଥମ ବିରଜାଙ୍କ ଯଜ୍ଞ ହେଇଥିଲା। ହଉ, ତେବେ ଆମେ ଆଉ ସିଆଡ଼େ ଯିବାନି, ଯାହା ଯାଜପୁର, ଯଜନପୁର। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ।
ସାର୍, ସର୍ବପ୍ରଥମେ କହିବାକୁ ଯାଉଛି ଯେ ମୁଁ ଯେଉଁଠୁ ଆସିଛି ସେଠୁ ଫାଷ୍ଟ ମୁଁ ପ୍ରଥମେ ଛୋଟ ଛୁଆବେଳେ ଆସିଥିଲି। ଯେତେବେଳେ ମୁଁ 5-6 ବର୍ଷର ହେଇଥିଲି ସେତେବେଳେ ମୁଁ ଆସିଥିଲି। ସେତେବେଳେ ଆମେ ଆସିଥିଲୁ, ଏଇ ପୁରୀ ଆସିଥିଲୁ। ଯେତେବେଳେ ଆମେ ରହିଲୁ, ଲଜ୍ରେ ରହିଲୁ, ତାପରେ କିଛି ସମୟ ପରେ ଗୋଟେ ଦୁଃଖଦାୟକ ଘଟଣା ଘଟିଗଲା ଯେ କି ମୋ ସାନ ବାପା ଯିଏ, ସେ ତାଙ୍କର ଡେଥ୍ ହେଇଗଲା। ତାପରେ ଆମେ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲୁ। ତାପରେ ଆମକୁ ପୁନର୍ବାର ଘରକୁ ଫେରିବାକୁ ପଡ଼ିଲା। ତା ପରଠୁ ଆମେ ଟୋଟାଲି ବି ଆସିନଥିଲୁ ଜଗନ୍ନାଥ ମନ୍ଦିର। ତାପରେ ଯେତେବେଳେ ଜଗନ୍ନାଥଙ୍କ ଡୋରି ଲାଗିଲା, ତାପରେ ବହୁତ ବର୍ଷ, 3-4 ବର୍ଷ ପରେ ପୁଣି ଏବେ ଆସିଛୁ ମନ୍ଦିର। ତାପରେ ଆମେ 4 ଜଣ, ମୋ ବାପା ମା।
ଦର୍ଶନ କେମିତି ରହିଲା?
ଦର୍ଶନ ବହୁତ ବଢ଼ିଆ ଯାଇଛି। ପୁରା ଜଗନ୍ନାଥଙ୍କୁ ପୁରା ପାଖରୁ ଦର୍ଶନ କରିଛୁ ଆମେ। ଆଉ ଜଗନ୍ନାଥ ଦର୍ଶନ କରିକି ବହୁତ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ ଆପଣମାନେ ପୁରୀକୁ ଆସିପାରିବେ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖ?
ନାଇଁ, ମୁଁ ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେନି। ଯେବେ ଯେବେ ମୋତେ ଫାଙ୍କା ମିଳେ, ରବିବାରିଆ ଶନିବାରିଆ, ମୁଁ ସେଇଦିନ ବସିକି ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ବଢ଼ିଆ, ଶନିବାର ରବିବାର 2 ଦିନ ଫାଙ୍କା ମିଳିବ, ବାକି ଦିନରେ ପାଠ ପଢ଼। ଭଲ। ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ଡକ୍ଟର ହେବାକୁ ଇଚ୍ଛା ଅଛି।
ଆଉ କେହି କିଛି ପାଉନାହାନ୍ତି, ସମସ୍ତେ ଡକ୍ଟର ହେବେ। ଆଉ ଡକ୍ଟର ହେବା ପାଇଁ କ'ଣ ପାଇଁ ଇଚ୍ଛା?
ମୁଁ ଯେମିତି ସମାଜ ସେବାରେ ରୋଗୀମାନଙ୍କୁ ସେବା କରିପାରେ, ସେଥିପାଇଁ ମୁଁ ଡକ୍ଟର ହେବାକୁ ଚାହୁଁଛି।
ଆଉ ମହାପ୍ରଭୁ କରନ୍ତୁ, ତମର ଇଚ୍ଛା ଯେତେବେଳେ ଅଛି ରୋଗୀ ସେବା କରିବା ପାଇଁ, ଜନସେବା କରିବା ପାଇଁ, ମହାପ୍ରଭୁ ସେ ଇଚ୍ଛାକୁ ପୂରଣ କରନ୍ତୁ। ମନ ଦେଇ ପାଠ ପଢ଼। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଆଉ ତମକୁ ଦୁଇଟା ଚକୋଲେଟ୍। ତମେ ଆସି ପିଲା ଲୋକ ନାଇଁ କି? ଦେଖି ଆଉ ଡକ୍ଟର ହବ ପୁରା, ସମସ୍ତେ କ'ଣ ଖାଲି ଡକ୍ଟର ହବ, କଲିଜା କାଟିବ ସବୁ। ହଉ ନିଅ, ହଁ ଗୋଟେ ପେନ୍। ହଉ, ମହାପ୍ରଭୁ କରନ୍ତୁ ଡକ୍ଟର ହଉ, ଆଶୀର୍ବାଦ ସମସ୍ତେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ମୋ ନାଁ ଶଶୀ ପ୍ରଧାନ।
ହଁ, ଘର?
ଖଲିଗଡ଼।
ବଡ଼ ପେଟରେ କହ ମା।
ଖଲିଗଡ଼।
ହଁ, କୁହ, ଅନୁଭୂତି କୁହ।
ଅନୁମତି ହେଲେ ଶାଶୁଘର ଯାଇଥିଲି ଯେ ବହୁତ, ଶାଶୁଘର ଯାଇଥିଲି ଯେ ବହୁତ ଅବସ୍ଥା ହେଇଥିଲି ଯେ କ'ଣ କରି ଜଗନ୍ନାଥଙ୍କୁ ଡାକି ଡାକିକିରି ଝିଅଟେ ହେଲା। ତାପରେ ମୁଁ କହିଲି ଝିଅଟେ ହେଲା, ଆଉ କ'ଣ କରିବି, ମୁଁ ଅବସ୍ଥା ହେଉଛି, ମୁଁ କ'ଣ କରିବି କହିଲି। ମୁଁ କହିଲି ହଉ, ମୁଁ ଜଗନ୍ନାଥ ମୋତେ ଗୋଟେ ଭଲୁଟେ ଦବ ବୋଲେ ମୁଁ ତମ ପାଖକୁ ଯିବି ବାଳ କାଢ଼ିକିରି I. ମୁଁ ଆସିଲି, ଭଲୁଟେ ଦେଲେ। ଭଲୁଟେ ଦେଲେ ଗୁରୁ ବାଳ କାଢ଼ିବାକୁ ଆଇଲି, ଝିଅର ବାଳ କାଢ଼ିଲି, ପୁଅର ବାଳ କାଢ଼ିଲି। ହେ ଜଗନ୍ନାଥ, ମୋତେ ଆଉ ଥରେ ଏକାକୁ ସେକା ଟିକେ କେମିତି ମୋତେ ଦିଅ, ମୁଁ କେତେ ଅବସ୍ଥା, କେତେ କେତେ ଅବସ୍ଥା ମୁଁ ହେଉଛି, ଆଉ ମୋତେ ମହାପ୍ରଭୁ ମୋ ଭଗବାନ ଜଗନ୍ନାଥ ମୋତେ ଟିକେ ଭଗବାନ ଭଲ ଟିକେ ଦିଅ। ଦେଲେ। ଆଉ ହଁ, ଦେଖିଲି, ଦେଖୁଛି ସବୁବେଳେ, ସକାଳୁ ଦେଖୁଛି, ସଞ୍ଜବେଳକୁ ଦେଖୁଛି, ସବୁବେଳେ ସଞ୍ଜ ପକେଇଲେ ଦେଖୁଛି, ସବୁବେଳେ ଦେଖୁଛି। ତାପରେ ପୁଅ ଆଇଲା ବାଳ କାଢ଼ିକି, ଆଉ ଥରେ ସାନ ଗଲା, ବଡ଼ର ଆଡ଼େ କାଟିଥିଲି, ଝିଅର କାଟିଥିଲି, ପୁଅର କାଢ଼ିଲି, ଆଉ ଥରେ ସାନ ପୁଅର କାଢ଼ିଲି।
ତାପରେ ଆଉ ଥରେ ମୁଣ୍ଡିଆ ମାରିଲି, ଆଉ ଥରେ ଆସିଲି। ମୁଁ କହିଲି, ଭଗବାନ, ମୋତେ କେମିତି ମୋ ପୁଅମାନଙ୍କୁ ଚାକିରି ଟିକେ, ମୋ ଚାକିରି ଟିକେ ଦିଅ ମୋ ପୁଅମାନଙ୍କୁ, ମୁଁ କେତେ ଅବସ୍ଥା ହେଉଛି ବୋଲି କହିଲୁ ଗୁରୁ ସାନ ପୁଅର ଚାକିରି ହେଲା। ଚାକିରି ହେଲୁ ଗୁରୁ ଭଗବାନ ଭଲ କରି ଆଇଲା। ସିଏ ଆଉ ଥରେ ବାଳ କାଢ଼ିକି ଗଲା, ସିଏ ଆଉ ଥରେ ବାଳ କାଢ଼ିକି ଗଲା। ଯେ ଭଗବାନ ଭଲ କରିଛନ୍ତି। ଜଗନ୍ନାଥ ପାଖକୁ ବର୍ଷକୁ ଥରୁଟେ ଆମେ ସବୁବେଳେ ଆସୁଛୁ।
ଏମିତି ମା ଆସୁଥାଅ, ମହାପ୍ରଭୁଙ୍କୁ ଦର୍ଶନ କରୁଥାଅ, ହେଲା, ସବୁବେଳେ ଆସୁଥାଅ।
ହଁ, ସବୁବେଳେ ସବୁବେଳେ ଆଉଛୁ, ସବୁବେଳେ ଆଉଛୁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଭଜନ ବହି। ଧନ୍ୟବାଦ ଜଣ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ସାର୍, ମୋ ନାଁ ହେଉଛି ରମାକାନ୍ତ ବେହେରା ସାର୍। ଘର ହେଉଛି ସାର୍ ବ୍ରହ୍ମପୁର, ବଟ୍ ମାନେ ଆକ୍ଚୁଆଲି ମୋ ନିଜ ଘର ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଡାରୀ।
କ'ଣ ଅନୁଭୂତି ଅଛି?
ବଟ୍ ସାର୍ ମୋର ତିନିଟା ଅନୁଭୂତି ଅଛି ସାର୍ ଜଗନ୍ନାଥଙ୍କ ବିଷୟରେ।
କ'ଣ ଅନୁଭୂତି ଅଛି? ଶୁଣନ୍ତୁ, ଗୋଟିଏ ଅନୁଭୂତି ଅଭୁଲା ଅନୁଭୂତି, ସେଇ ଅନୁଭୂତିକି କୁହନ୍ତୁ।
ଆଜ୍ଞା ସାର୍, ଆକ୍ଚୁଆଲି 2015-16ରେ ମୁଁ ତ ଗୋଟେ ମେଡ଼ିସିନ କମ୍ପାନୀରେ ବର୍ତ୍ତମାନ ମ୍ୟାନେଜର ଅଛି, ମେୟର ଅର୍ଗାନିକ୍ସ ପ୍ରାଇଭେଟ୍ ଲିମିଟେଡ଼। ତା ପୂର୍ବରୁ ସେଇ କମ୍ପାନୀ ହିଁ ମୁଁ ରିପ୍ରେଜେଣ୍ଟ ଥିଲି। ପୁରୀରେ ଆମର ଜଗନ୍ନାଥଙ୍କ ପାଖରେ ଆମର ଏଠି ସାତପଡ଼ାରେ ପିକନିକ୍ ହେବାକୁ ଥିଲା, ମିଟିଂ ଥାଇକି ପିକନିକ୍ ହେବାର ଥିଲା। ବଟ୍ ମୁଁ କ'ଣ କଲି, ଯେଉଁ ପହଞ୍ଚିଗଲୁ, ଆମକୁ ଟାଇମ୍ ଥିଲା ଯେ 9ଟା ସୁଦ୍ଧା ସମସ୍ତେ ପିକନିକ୍କୁ ପଳେଇ ଯିବାକୁ ପଡ଼ିବ, ମାନେ ଯେଉଁ ବସ୍ ଆସିବ ପିକନିକ୍ ବସ୍ରେ ଆମେ ସମସ୍ତେ ଯିବୁ। କିନ୍ତୁ ସେ ଟାଇମ୍ରେ ମୋତେ ଇଚ୍ଛା ଥିଲା ଜଗନ୍ନାଥଙ୍କୁ ଯେମିତି ହେଲେ ଦର୍ଶନ କରିକି ଯିବି। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ରୁମ୍ରୁ ଯେତେବେଳେ ବାହାରିଲି, ମାନେ ବଡ଼ ଦାଣ୍ଡରେ ସେ ଗୋଟେ ହୋଟେଲଟା ଅଛି ପୁରା ଲାଷ୍ଟକୁ, ସେଇଠୁ ମୁଁ ଯେତେବେଳେ ଆସିଛି ଜଷ୍ଟ ବଡ଼ ଦାଣ୍ଡକୁ ଟଚ୍ କରିଛି, ଯେତେବେଳେ ମୁଁ ମନେ ମନେ ଭାବିଲି ହେ ଜଗନ୍ନାଥ, କିଏ ଗୋଟେ ଦେଖା ହେଇଥାନ୍ତା କି ମୋତେ ଟିକେ ମନ୍ଦିର ଭିତରକୁ ନେଇଯାଇଥାନ୍ତା। ମିନ୍ ୱାଇଲ୍ ଗୋଟେ ଲୋକ ମୋଟର ସାଇକେଲ ଧରିକି ଜଷ୍ଟ ଟିକେ ଆଗରେ ଠିଆ ହେଇଛନ୍ତି, ବସିଛନ୍ତି ସେ ଗାଡ଼ି ଉପରେ। ମୁଁ ପଚାରିଲି, ସାର୍ ଆପଣ ଯିବେ କି ମନ୍ଦିର ପାଖକୁ? ସେ କହିଲେ ଇମିଡ଼ିଏଟ୍ କହିଲେ ହଁ ହଁ ମୁଁ ଯାଉଛି, ଏତିକି ହଁ ଏତିକି ଏତିକି କହିଲେ। ତାପରେ ସେ ଆଣିକି ମୋତେ ଛାଡ଼ିଦେଲେ। ତ ମୁଁ ତାପରେ କ'ଣ କଲି, ତରତର ହେଇକି ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିକି ବାହାରକୁ ଆସିଲି। ସେତେବେଳକୁ 9ଟା ପାଖାପାଖି ହେଇଯାଇଛି। ସେତେବେଳେ ଆଉ ଥରେ ଏଇ ସିଂହଦ୍ୱାର ପାଖରେ ଥାଇକି ମୁଁ କହିଲି, ପ୍ରଭୁ କିଏ ଗୋଟେ ଦେଖା ହେଇଥାନ୍ତା କି ମୋତେ ଟିକେ ନେଇକି ଛାଡ଼ି ଦେଇଥାନ୍ତା। ସେମ୍ ଲୋକ, ସେଇ ଲୋକ, ମୁଁ ଏତେ ଅନୁଭୂତି ମୋର ମିଛ ବି ନାହିଁ, ସେଇ ଲୋକ ଆଉ ଥରେ ସେ ଗାଡ଼ି ଧରିକି ସେଇ ରାସ୍ତାରେ ଠିଆ ହେଇଥିଲେ। ମୁଁ କ'ଣ କଲି, ସେଇ ଲୋକକୁ ଯାଇକି ଆଉ ଥରେ ପଚାରିଲି, ସାର୍ ଯିବେ କି ସେପଟ? କହିଲେ ହଁ କହିଲେ। ତାପରେ ତାଙ୍କ ଗାଡ଼ିରେ ଯାଇକି ଆଉ ଥରେ ବସିକି ସେ ହୋଟେଲ ପାଖେ ମୋତେ ଛାଡ଼ିଦେଲେ। ତ ମିନ୍ ୱାଇଲ୍ ମୋର ନଲେଜରେ ନଥିଲା ମୁଁ କିଏ ଆଣିଲା କିଏ ଛାଡ଼ିଲା, ଏ ତ କିଛି ନଥିଲା। ମୁଁ ଯେତେବେଳେ ଟ୍ରେନ୍ରେ ବସିଛି ଟୁୱାର୍ଡ଼ସ୍ ବ୍ରହ୍ମପୁର ଯିବା ପାଇଁ, ସେତେବେଳେ ମୋ ବୋଉକୁ ମୁଁ କହୁଥିଲି ଯେ କ'ଣ ସବୁ ଜିନିଷ ପୁରୀର। ସେତେବେଳେ ମୋତେ ମନେ ପଡ଼ିଲା ଯେ ଆଖିରୁ ଟପ୍ ଟପ୍ ମୋର ଲୁହ ବାହାରିଲା ଯେ ଆଜି ସେ କଥା ମନେ ପଡ଼ିଲେ, ମାନେ ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ଲୋଭ ମୋହ ଭକ୍ତି ଅଟୋମେଟିକ୍ ବଢ଼ିଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଜୟ ଜଗନ୍ନାଥ ସାର୍। ମୁଁ ଜଗନ୍ନାଥଙ୍କର ଟିଭି ତ ପ୍ରାୟ ସମୟ ପାଉନି ଦେଖିବା ପାଇଁ, ତଥାପି ଆମ ଘରେ ଲାଗିଥିଲା କେଉଁ କେଉଁ ସମୟରେ ମୁଁ ଦେଖୁଛି। ଆଉ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ ସାର୍। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଝିଅ ମିନେଞ୍ଜାଇଟିସ୍ ଏନସିଫାଲିଟିସ୍ ଭଳିଆ ରୋଗରୁ ମୁକ୍ତ ପାଇଗଲା। ଆଉ ମୋ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ପୁଅ ବି ହେଲା। ଆଉ ସେ ମୋ ପୁଅକୁ ଜଗନ୍ନାଥଙ୍କର ନାଁ ହିଁ ଦିଆହେଇଛି। ହଠାତ୍ କିନା ମୁଁ ବସିଥିଲି ଗୋଟେ କ୍ଲିନିକ୍ରେ, ମେଡ଼ିସିନ କ୍ଲିନିକ୍ରେ, ଜଗନ୍ନାଥଙ୍କ ନାଁଟା ମୁଁ ଚିନ୍ତା କରୁଥିଲି କ'ଣ ନାଁ ଦେବି। ମୋ ଝିଅ ନାଁ ସମୃଦ୍ଧି, ତ ଜଗନ୍ନାଥଙ୍କର ନାଁ ଗୋଟେ ଦେବା ପାଇଁ ଚିନ୍ତା କରିଥିଲି। ସେତେବେଳେ ସେଇ 108 ନାଁ ମୋର ଜଣେ ସାଙ୍ଗ ପଠେଇଛନ୍ତି, ସେଥିରେ ଶ୍ରୀକ୍ଷେତ୍ର ବଲ୍ଲଭ ବୋଲି ଜଗନ୍ନାଥଙ୍କ ନାଁଟା ବାହାରିଲା। ତ ସେଥିପାଇଁ ମୁଁ ଜଗନ୍ନାଥ ପାଖରେ ଚିରଋଣୀ। ମୋ ଝିଅକୁ, ମୋ ପୁଅକୁ, ମୋ ପରିବାରକୁ ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଆଉ ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଚିର ମାନେ କୃତଜ୍ଞତା ଦେଉଛି। ମହାପ୍ରଭୁଙ୍କୁ ସବୁ ମାସରେ ଆସିକି ଦେଖା କରିବା ପାଇଁ ଇଚ୍ଛା କରୁଛି। ତ ଆଉ ଅଧିକ ମୁଁ କ'ଣ କହିବି ସାର୍।
ନାଇଁ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ ମା?
ବାସନ୍ତୀ ସାହୁ, କଟକ ବିଡ଼ାନାସୀ।
ଘର? କ'ଣ ଅନୁଭୂତି ଅଛି?
ମୁଁ ଭଡ଼ା ଥିଲି। ଜଗନ୍ନାଥ ତିନି ମୂର୍ତ୍ତି ଆଉ ଆସିକି କହିଲେ ମୋତେ ପୂଜା କର। ମୁଁ କହିଲି ପ୍ରଭୁ, ମୁଁ ଭଡ଼ା ରହିଛି, ମୁଁ ରଖିପାରିବିନି ଆପଣଙ୍କୁ। ଏଇଠୁ ମୋତେ ମୋ ଡେଣା ଧରି ଧରିକି ଚାଖୁଣ୍ଡା ଗଛ ମୂଳେ, କାଜି ବଜାରରେ ଥିଲି ଭଡ଼ା, ଚାଖୁଣ୍ଡା ଗଛ ମୂଳେ ଅଛନ୍ତି ସିଏ। ସେଇଠୁ ମୋତେ ଭିଡ଼ି ଭିଡ଼ି ଏ ଡେଣା ଧରିକି ନେଇକି ଗଲେ। କହିଲେ ଦେଖ, ମୁଁ ଏଇଠି ଅଛି, ମୋତେ ନେ ପୂଜା କର। ମୁଁ କହିଲି ପ୍ରଭୁ, ମୁଁ ଜାଣିନି। ଆଉ ଥରେ କ'ଣ କରିଛନ୍ତି ନା ପରାତ ପଡ଼ିଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଏଠି ଆମର ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ, ଆମେ ବାଧ୍ୟ ହୋଇ, କାରଣ ମା ଟିକେ ସ୍ଥିତି ଅବସ୍ଥାରେ ନାହାନ୍ତି, ସେ ପୁରା ଖେଳିବା ବୁଲିବାରେ, ତେଣୁକରି ବାଧ୍ୟ ହୋଇକି ମୁଁ ମାଆଙ୍କୁ ବିଦା ଦେବାକୁ ପଡ଼ିଲା, ଆଉ ସେଥିପାଇଁ ଆମେ ଦୁଃଖିତ। ତେବେ ନା କହିଲେ?
ଅନନ୍ତ କିଶୋର ସାହୁ, ଜଗତସିଂହପୁର ଆସିଛି ଆଜ୍ଞା। ଜଗତସିଂହପୁର। ଅନୁଭୂତି ଆଜ୍ଞା, ମୁଁ ତ ବହୁତ ଥର ଆସେ ପୁରୀ ଆମର ଦର୍ଶନ କରିବା ପ୍ରଭୁଙ୍କୁ। ପ୍ରତ୍ୟେକ ସଂକ୍ରାନ୍ତି ଆମର ଏକ ମାନେ ଆମର ଏକାଦଶୀ ଆଉ ପୂର୍ଣ୍ଣିମାରେ ଆସେ। ଆଉ ଆସିବା ଭିତରେ ଦିନେ ଥରେ ବାହାରିଲି ମୁଁ ଆସିବା ପାଇଁ, ଦୋକାନ ବନ୍ଦ କରି ବାହାରିଲି ଆସିବା ପାଇଁ। ଦିନ 10ଟା, ରାତି 10ଟା ବାହାରିଲି। 10ଟା ରାତିରେ ବାହାରିଲା ପରେ ଆସି ପହଞ୍ଚିବା ପାଇଁ ରାତି 1 ହେଇଗଲା। ହଁ, ସେଥିନେଇ ମୋର ପୁରା ବହୁତ ମୋତେ କଷ୍ଟ ହେଲା। ଆସି ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିପାରିଲି। ଏଇଟା ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦୋକାନରେ ମୁଁ ଦେଖେ ବସିକିରି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆରେ ମୁଣ୍ଡିଆ କୁଆଡ଼େ ପଳେଇ ଆସିଲା ହଠାତ୍ ବହୁତ ଦିନ ପରେ? ସକାଳ ପହରୁ ଆରମ୍ଭ ହେଇଛି ନା ସନ୍ଧ୍ୟା ପହରୁ ମୁଣ୍ଡିଆ? ମା, ମୁଣ୍ଡିଆ ଆବଶ୍ୟକ ନାହିଁ ହେଲା, କାରଣ ନାଇଁ ଆମେ ମୁଣ୍ଡିଆ ପାଇବାର ଯୋଗ୍ୟତା ବି ଆମର ନାହିଁ ମା, କାହିଁ ଆମେ ମିଛ କଥା କହିବୁ? ଏଇଟା ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ମୁଣ୍ଡିଆ, ଆମର କୌଣସି ଯୋଗ୍ୟତା, ଆମେ ଗୋଟେ ମୁଣ୍ଡିଆ କ'ଣ ପାଇଁ? ମୁଣ୍ଡିଆ ଠିକ୍ ନୁହେଁ, ଆମେ ସମସ୍ତେ ଆସିଲେ ମହାପ୍ରଭୁ। ନା କୁହ।
ଶାନ୍ତିଲତା ମହାନ୍ତି, ଢେଙ୍କାନାଳରୁ ଆସିଛୁ।
ଘର କ'ଣ ଅନୁଭୂତି ଅଛି?
ହଁ, ବହୁତ ଅନୁଭୂତି ଅଛି। ଆମେ ବହୁତ ଅସୁବିଧା ଦେଇକି ଗତି କରିଛୁ, କିନ୍ତୁ ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ଠାକ୍ରେ ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ।
କେତେବେଳେ କେତେବେଳେ?
ସନ୍ଧ୍ୟାରେ ଆଉ ସକାଳେ ମଙ୍ଗଳ ଆଳତୀ ଆଉ ପତିତପାବନଙ୍କ ପତାକାଲାଗି ଦର୍ଶନ।
ଆଉ କିଛି କହିବେ?
ଆଜ୍ଞା।
ହେଇଗଲା ଅନୁଭୂତି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନା ହେଉଛି ଶୂନ୍ୟବାସୀ ବେହେରା।
ଘର?
ଘର ଜଗତସିଂହପୁର, ମାତ୍ର ମୁଁ ଚାକିରି କରିଛି ଦାଦରା ନଗର ହାବେଳି ସିଲଭାସାରେ, ଗୁଜୁରାଟରେ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, 2022ରେ ଆମେ ସେଠି ରଥଯାତ୍ରା ସବୁ କରୁ ମିଶିକି, ରଥ ମନ୍ଦିର ବି ତିଆରି କରୁଛୁ, ରଥଯାତ୍ରା କରୁଛୁ।
ଆପଣଙ୍କ ଜୀବନ କାଳ ଭିତରେ ଅଭୁଲା ଆପଣ ନିଜସ୍ୱ
ହଁ, ସେ 2022ରେ କ'ଣ ସେଠି ରଥର କାମରେ ଆମେ ଘୋଡ଼ା ତିଆରି କରୁଥିଲୁ କାଠରେ। ସେଠି ଯେଉଁ ଇଲେକ୍ଟ୍ରିକାଲ କଟରରେ କାଟିଲା ବେଳେ ମୋର ବାଁ ହାତରେ ଲାଗିକି ପୁରା ଚିରି ହେଇଗଲା, ଶିର କଟିଗଲା ଆଜ୍ଞା। ମୁଁ ଠାକୁରଙ୍କୁ ଗୋଟେ ଖାଲି ମାଗିଥିଲି, ମୁଁ କିଛି ଦରକାର ନାହିଁ, ଆପଣଙ୍କର ସେବା ମୋତେ ଖାଲି ଦରକାର, ମୁଁ ଜୀବନ ଯେପର୍ଯ୍ୟନ୍ତ ବଞ୍ଚିବି ଆପଣଙ୍କ ସେବା କରିବି। ମାତ୍ର ଯେତେବେଳେ କଟିଗଲା, ରକ୍ତ ପୁରା ବାହାରୁଥିଲା। ମୁଁ ଡକ୍ଟର ମେଡ଼ିକାଲ ନେଇକି ଗଲେ। ମୁଁ ବାଟ ସାରା ଏଇଆ ଭାବିବାକୁ ଯାଉଛି, ମୁଁ ମୋତେ ବଞ୍ଚାଅ କି ମୁଁ ସେଇଟା ଭାବୁନି, ମୁଁ ଏଇଆ ଭାବୁଛି ମୋ ହାତ କଟିଯିବ ଏବେ, ମୁଁ ଠାକୁରଙ୍କ ଆଉ ଜୀବନ ସାରା ସେବା କରିପାରିବିନି। ମାତ୍ର ମୁଁ ଆପଣଙ୍କୁ ମାଗିଥିଲି ସେବା କରିବା ପାଇଁ, ଆଉ ଏ କଥା ଭାବି ଯାଉଛି। ତାର ସେଠି ମୋତେ ଯାହା ଅପରେସନ୍ କରି ସବୁ ଠିକ୍ ହେଇଗଲା। ତା ପରଦିନ ମୁଁ ଘରକୁ ମୋତେ ଡିସଚାର୍ଜ କଲେ। ତାପରେ ସେତେବେଳେ ଠିକ୍ ହେଇଗଲା। ଆଉ ଜଷ୍ଟ ମାସେ ଅଛି, ମାସେ ପରେ ମୁଁ ସେଇ ଠାକୁରଙ୍କ ସେବା କଲି। ମୁଁ ଆଜ୍ଞା ଠାକୁରଙ୍କ ବନକ ଲାଗି ମୁଁ ସେବା କରେ, ଯେଉଁ 15 ଦିନ ଅଣସରରେ ରହନ୍ତି, ମୁଁ ସେ ଠାକୁର ଆଜ୍ଞା 2022ରେ ଆଜ୍ଞା।
ଏଇଟା କେବେର କଥା ଇଏ? ଆପଣ କ'ଣ କରନ୍ତି ନ କରନ୍ତି ସେଇଟା ତ ବଡ଼ କଥା ନୁହଁ, କିନ୍ତୁ ଗୋଟେ କଥା ହେଉଛି ଆପଣଙ୍କର ଏ ହାତଟା ଦେଖିଲା ପରେ ଏଇ ଗୋଟାକ ତ ଏ ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ଟାଇପ୍ର କଟିଥିଲା, ବାସ୍ତବରେ ମହାପ୍ରଭୁଙ୍କ କୃପା ଯୋଗୁଁ ଏବେ ବି ଷ୍ଟିଚ୍ ମାନେ ଚିହ୍ନ ରହିଛି, ଆଉ ଇଏ ମହାପ୍ରଭୁଙ୍କ କୃପା।
15 ଦିନ ଭିତରେ ମୁଁ ଆଜ୍ଞା ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? କେତେବେଳେ କେତେବେଳେ?
ସକାଳେ ଦେଖୁ, ମୁଁ କମ୍ପାନୀ ଯିବା ପୂର୍ବରୁ ଦେଖି, ପ୍ଲସ୍ କମ୍ପାନୀ ଆସିଲେ ଦେଖେ, ଆଉ ରାତିରେ ଟାଇମ୍ ହେଲେ ମୁଁ ଦେଖିଦିଏ।
ସେ ଯେଉଁ ଟାଇପ୍ର ଭ୍ୟାନ୍ କଟିଥିଲା, ଇଏ ମହାପ୍ରଭୁଙ୍କ କୃପା ଯୋଗୁଁ। କାହିଁକିନା ଆପଣଙ୍କର ଯେଉଁ କଟିବା ପରେ ହସ୍ପିଟାଲ ପହଞ୍ଚିବାକୁ କେତେ ସମୟର ରାସ୍ତା ଥିଲା?
ସାର୍ ନିୟର ଅଧଘଣ୍ଟା ଥିଲା।
ମିନିମମ୍ ଅଧଘଣ୍ଟେ। ବ୍ଲଡ଼ ବନ୍ଦ ହେଉନଥାଏ, ଆଉ ଶିରଟା କଟିছে, ବ୍ଲଡ଼ କ'ଣ
ବ୍ଲଡ଼ ହେଉନଥିଲା, ଭୋଇ ଚାଲୁଥିଲା, ହାଡ଼ ବି କଟିଯାଏ। ଏପର୍ଯ୍ୟନ୍ତ ମୁଁ ବଙ୍କା ବି କରିପାରୁନି, ମାତ୍ର ସେଇଥିରେ ମୁଁ ହାଡ଼ କଟିଯାଏ ଟିକେ।
ହାଡ଼ରେ ବି ବାଜିଯାଇଛି,
ସେଇଥିରେ ଠାକୁରଙ୍କ ସେବା ଯାହା ହଉ ଠାକୁର ମୋତେ ଦେଇଛନ୍ତି ଆଶୀର୍ବାଦ, ସେଇଥିରେ ତାଙ୍କ କାମ ଚାଲିଛି ଆଜ୍ଞା।
ହାଡ଼ ବି ଯାହା ହଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସକାଳେ ଦେଖୁ, ତାପରେ କମ୍ପାନୀରେ କାମ ସରିଲେ ସନ୍ଧ୍ୟାବେଳେ ଆସିକି ମୁଁ ଦେଖେ, ଆଉ ଅନୁଭୂତି ଆପଣଙ୍କ ଦେଖେ, ଆଉ ରାତିରେ ଦୀପ ଇଏ ଉଠିଲା ସେଇଆ ଦେଖେ, ମହାଦୀପ।
କେତେବେଳେ କେତେବେଳେ? ମହାଦୀପ, ଏକାଦଶୀ ମହାଦୀପ।
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଗାଇଥିବା ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆମେ ପ୍ରଦାନ କରୁଛୁ। ଆଶା କରୁଛୁ ସେ ମଧ୍ୟ କେତେବେଳେ ପଢ଼ାପଢ଼ି କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଆଉ ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ। ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ ଏବଂ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ମୋବାଇଲ ଅଛି ପାଖରେ ଆପଣଙ୍କର, ଟ୍ରିଙ୍ଗ ଟ୍ରିଙ୍ଗ ହେଉଛି ଆଜିକାଲି ମିଛ ଦୁନିଆ ଯନ୍ତ୍ର। ତେବେ ଗୋଟିଏ କଥା ମନେ ରଖନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲ ଆନନ୍ଦ ଏକବାର।
ଏଇ ମାସ 20 ତାରିଖ ଅକ୍ଷୟ।